ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଣ୍ଠୁ ପ୍ରତ୍ୟାରୋପଣ ପରେ କାହିଁକି ଜରୁରୀ ଫିଜିଓଥେରାପି, କ'ଣ ଥାଏ ଫିଜିଓଥେରାପିର ଫାଇଦା, କାହିଁକି ଜରୁରୀ ଫିଜିଓଥେରାପି। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଆଣ୍ଠୁ ପ୍ରତ୍ୟାରୋପଣ ପରେ ଫିଜିଓଥେରାପିର ଭୂମିକା। ତେବେ ଏ ବିଷୟରେ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ହସ୍ପିଟାଲର ଫିଜିଓଥେରାପି ଡିପାର୍ଟମେଣ୍ଟର HOD ଡାକ୍ତର ଶିବାନୀ ଶଙ୍କର ତ୍ରିପାଠୀ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ସାର୍ ଫିଜିଓଥେରାପି ସମ୍ପର୍କରେ ଜାଣିବା, ତା ପୂର୍ବରୁ ଆମେ ଟିକେ କ୍ଲିୟର କରିବା ଦର୍ଶକମାନଙ୍କୁ ଯେଉଁ ଆଣ୍ଠୁ ପ୍ରତ୍ୟାରୋପଣ କଥା କୁହାଯାଉଛି, କେତେବେଳେ ଆଣ୍ଠୁ ପ୍ରତ୍ୟାରୋପଣ ଦରକାର ପଡ଼େ। ଆପଣ ଜାଣିଥିବେ ବର୍ତ୍ତମାନ ସମାଜରେ ଆଣ୍ଠୁ ଗୋଟି ଗଣ୍ଠିର ସମସ୍ୟା କଥା ଗୋଟେ କମନ୍ ଡିଜିଜ୍ ହେଲାଣି। ପ୍ରତ୍ୟେକ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆଣ୍ଠୁ ଗଣ୍ଠି ସମସ୍ୟା ଦେଖାଯାଏ। ଏଇ ଯେତେବେଳେ ଆଣ୍ଠୁ କଥା କୁହାଯାଉଛି ଏବଂ ନି ରିପ୍ଲେସମେଣ୍ଟ କଥା କୁହାଯାଉଛି, କ'ଣ ପ୍ରକୃତରେ ଏଇ ସମସ୍ୟାଟି ସାର୍?
ଦେଖନ୍ତୁ, ଆଣ୍ଠୁରେ ଯଦି ପେନ୍ ହେଲା, ସେଇଟାରେ ଲୋକମାନେ ଭାବନ୍ତି ଯେ ଆଣ୍ଠୁ ପେନ୍ ହେଲେ ଡକ୍ଟରଙ୍କ ପାଖକୁ ଗଲେ ସେଇଟା ଆମେ ଡକ୍ଟର ଆମକୁ କହିଦେବେ ଆଣ୍ଠୁର ରିପ୍ଲେସମେଣ୍ଟ ଦରକାର। ସେଇଟା ଠିକ ନୁହଁ। ଆକ୍ଚୁଆଲି ଆଣ୍ଠୁର ପେନ୍ର କାରଣଟା କ'ଣ ଜାଣିବାକୁ ପଡେ। ଆଥରାଇଟିସ୍ ଗୋଟେ ଜିନିଷ ଥାଏ ଯୋଉଟା କି wear and tear of joint. ଆଣ୍ଠୁରେ ଦି ହାଡ଼, ଯୋଉଟା ଉପର ହାଡ଼, ଯୋଉ ଜଙ୍ଘ ହାଡ଼ କହନ୍ତି ତାକୁ କହନ୍ତି ଫିମର, ତଳେ ଯୋଉଟା ଥାଏ ସେଟା ଟିବିଆ ଫିବୁଲା, ମଝିରେ ଯୋଉ ଚକି ଭଳିଆ ଥାଏ ତାକୁ କହନ୍ତି ପାଟେଲା। ଏଇ ଦି ଯୋଉ ବୋନ୍ ଉପରେ ଗୋଟେ କଭରିଂ ଥାଏ ତାକୁ କହନ୍ତି କାଟିଲେଜ। ଯଦି ସେଇଟା ଡ୍ୟାମେଜ ହେଲା, ମାନେ ଘୋରି ହେଇଗଲା କିମ୍ବା ବହୁତ ଦିନ ଚାଲିଲା ପରେ ସେଟା ଯଦି ବଙ୍କା ଟାଇପର ହେଇଗଲା, ଆଣ୍ଠୁ ଠିଆ ହେଲେ ଆପଣ ଗୋଟେ ସାଇଡକୁ ବଙ୍କା ଭଳିଆ ଲାଗିଲା, ତାକୁ କହନ୍ତି ଆଥରାଇଟିସ୍। ଆଥରାଇଟିସ୍ ବିଭିନ୍ନ ପ୍ରକାର ଅଛି, ଓଷ୍ଟିଓ ଆଥରାଇଟିସ୍ ଅଛି, ରିମାଟଏଡ୍ ଆଥରାଇଟିସ୍ ଅଛି। ଯଦି ସେଟା ଜଣେ ଲୋକକୁ ବହୁତ ଜୋରେ ପେନ୍ ହେଲା ଆଉ ସେ ତାର ଦୈନନ୍ଦିନ କାମ କରିପାରିଲାନି, ଡେଲି ଆକ୍ଟିଭିଟି ସେ କରିନପାରିଲା, ତାପରେ ଆମେ ଜଣେ ଡାକ୍ତରଙ୍କ ପାଖକୁ ଯାଉ। ସେ ଡାକ୍ତର ଗୋଟେ ଏକ୍ସରେ ପ୍ରଥମେ ଗୋଟେ କରିକି ଆଉ କିଛି ରକ୍ତ ପରୀକ୍ଷା କରି ଦେଖନ୍ତି ସେ ଆଥରାଇଟିସଟା ଗ୍ରେଡ୍ 1ରେ ଅଛି କି ଗ୍ରେଡ୍ 2 କିମ୍ବା ଗ୍ରେଡ୍ 3ରେ ଅଛି। ଯଦି ଷ୍ଟାର୍ଟିଂ ଷ୍ଟେଜ୍ ଅଛି ଗ୍ରେଡ୍ 1, ସେଇଟା ମ୍ୟାନେଜ କରିହେବ କିଛି ମେଡିସିନ୍ସ ଆଉ କିଛି ଏକ୍ସରସାଇଜ ଫିଜିଓଥେରାପି ଦ୍ୱାରା। Grade 2 arthritis also manage, ଗୋଟେ ନିରେ ଗୋଟେ କ୍ୟାପ୍ ସପୋର୍ଟ ପାଇଁ ଗୋଟେ ନି କ୍ୟାପ୍ ପିନ୍ଧିବା, କିଛି ମେଡିସିନ୍ସ, କିଛି ଲାଇଫଷ୍ଟାଇଲ ମୋଡିଫିକେସନ ଯେମିତି ୱେଟ୍ ରିଡକ୍ସନ୍ସ କରିବା, ଗେଟ୍ ପ୍ୟାଟର୍ନ ଚାଲିବାର ଟେକ୍ନିକ୍ସ ଆମେ ଭଲ କରିବା, ଗୋଟେ ଭଲ ଜୋତା ପିନ୍ଧିବା, ସୁ ଭଲ ପିନ୍ଧିବା, ଏଗୁଡ଼ା ଦ୍ୱାରା ଆମେ ବହୁତ ଜାଗାରେ ପ୍ରିଭେଣ୍ଟ କରିପାରୁ। କିନ୍ତୁ ଯଦି ଆପଣଙ୍କର ଗ୍ରେଡ୍ 3, ମାନେ ଅଲରେଡି ଆପଣଙ୍କର ନି ଜଏଣ୍ଟ ଡ୍ୟାମେଜ ହେଇଗଲାଣି, କାଟିଲେଜ ଆଉ ନାହିଁ, ଦି ହାଡ଼କୁ ହାଡ଼ ବାଜୁଛି, ହାଡ଼ ଅଲରେଡି ଭାରସ୍ ଡିଫର୍ମିଟି, ଡାହାଣକୁ କିମ୍ବା ବାଁକୁ ଢଳି ଯାଇଛି, ସେଇ ସମୟରେ କାମ କରେ ନାହିଁ, ସେଇଠି ଆପଣଙ୍କୁ ଡକ୍ଟର କହନ୍ତି ଆମେ ନି ରିପ୍ଲେସମେଣ୍ଟ, ଜଏଣ୍ଟ ପ୍ରତ୍ୟାରୋପଣ ଯୋଉଟା କହନ୍ତି, ସେଇଥି ପାଇଁ ଯିବା।
ଆଚ୍ଛା, ନିହାତି ଯେମିତି ଆପଣ କହିଲେ କି ନି ରିପ୍ଲେସମେଣ୍ଟ କେତେବେଳେ ଦରକାର ପଡ଼େ, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 କଥା କହୁଥିଲେ। ସାର୍ ନର୍ମାଲି ଯେମିତିକି ଆପଣ କହିଲେ କି ଛୋଟ ଛୋଟ ଯେତେବେଳେ ପ୍ରୋବ୍ଲେମ୍ ଥାଏ କିଛି ତାର ସଲ୍ୟୁସନ୍ ବାହାର କରାଯାଏ। ଜଣଙ୍କର ଯେତେବେଳେ ଆଣ୍ଠୁ ସେ ପ୍ରତ୍ୟାରୋପଣ କରୁଛି ତା ପୂର୍ବରୁ ସବୁ କ'ଣ ସଚେତନତାକୁ ରହିବା ଦରକାର, ତାପରେ ଯେତେବେଳେ ସେ ପ୍ରତ୍ୟାରୋପଣ ସରୁଛି କେଉଁ କେଉଁ ଦିଗ ସବୁ ଧ୍ୟାନ ରଖିବା ଦରକାର ପଡ଼ିବ ତାକୁ ତ?
ହଁ, ଆଣ୍ଠୁ ପ୍ରତ୍ୟାରୋପଣ ପାଇଁ ଯେତେବେଳେ ଆପଣ ଜଣେ ଡକ୍ଟର ଆଡଭାଇଜ କରୁଛନ୍ତି, ଏଇଟା ଗୋଟେ pre plan surgery, it's not a ଗୋଟେ ଦିନରେ ଆପଣ ଯାଇକି ଆଜି ଡକ୍ଟରଙ୍କୁ କହିଦେବେ ଯେ ଆଜି ଅପରେସନ୍ସ କରିବେ। ସୋ ପ୍ରି ପ୍ଲାନ୍ ମାନେ ଆପଣ ଗୋଟେ ଡେଟ୍ ଫିକ୍ସ କରିବେ ଡକ୍ଟରଙ୍କ ସାଙ୍ଗେ ପ୍ଲାନ୍ ଆଉଟ୍ କରିକି ଏଇ ଡେଟ୍ରେ ଆମେ କରିବା। ତା ପୂର୍ବରୁ ଆପଣଙ୍କର ବୋନ୍ ମିନେରାଲ ଡେନ୍ସିଟି, BMD ଯୋଉଟା କହନ୍ତି, ହାଡ଼ର କେତେ ଷ୍ଟ୍ରେଙ୍ଗଥ ଅଛି ସେଇଟା ଆପଣ ଚେକ୍ କରିବେ। ସେକେଣ୍ଡ ମସଲ୍ସର ଷ୍ଟ୍ରେଙ୍ଗଥ, ମସଲ୍ସର ପାୱାର ଯୋଉଟା କହନ୍ତି, ଆଣ୍ଠୁ ଉପର ମସଲଟାକୁ କହନ୍ତି କ୍ୱାଡ୍ରିସେପ୍ସ ମସଲ୍ସ, ହାମଷ୍ଟ୍ରିଙ୍ଗସ୍, ଆବଡକ୍ଟର ଆଣ୍ଡ ଆଡକ୍ଟର, ଜଙ୍ଘର ମସଲ୍ସ ଗୁଡାକ ଷ୍ଟ୍ରେଙ୍ଗଥ ଅଛି ନା ନାହିଁ। ଯଦି ନାହିଁ ତାକୁ କିଛି ଏକ୍ସରସାଇଜ ଷ୍ଟ୍ରେଙ୍ଗଥ କରେଇବା, ଯେମିତିକି ଆଣ୍ଠୁ ତଳେ ଗୋଟେ ଛୋଟ ଟାୱେଲ ଦେଇ ତାକୁ ଚାପିବା, ତାକୁ କହନ୍ତି ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ। ବସିକି ଖଟ ଉପରେ ଆପଣ ଗୋଡ଼କୁ ଧୀରେ ଧୀରେ ଷ୍ଟ୍ରେଟ୍ କରିକି ଉଠେଇବା, ତାକୁ କହନ୍ତି ଡାଇନାମିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ। ଏଗୁଡ଼ାକ କହନ୍ତି। ଏଇ ଏକ୍ସରସାଇଜ ଗୁଡ଼ା ଆମେ ପ୍ରି ରିହାବିଲିଟେସନ୍ସ କହୁ, ମାନେ ଅପରେସନ୍ସ ପୂର୍ବରୁ ଯଦି ଆପଣ 15 ଦିନ ପୂର୍ବରୁ ଯଦି ଏକ୍ସରସାଇଜ ଗୁଡ଼ା କରିଥିବେ, ତାହେଲେ ଆପଣଙ୍କୁ ପୋଷ୍ଟ ରିହାବିଲିଟେସନ୍ସ ମାନେ ନି ରିପ୍ଲେସମେଣ୍ଟ ପରେ ଆପଣଙ୍କୁ ବହୁତ ହେଲ୍ପ କରେ। ମିନ୍ସ ଆପଣ ଆର୍ଲି ମୋବିଲିଟି କରନ୍ତି। ଅପରେସନ୍ସ ପରେ 1 ଡେ ଭିତରେ ଆପଣ ୱାକର ଧରି ଚାଲିବା, 15 ଦିନ ଭିତରେ ଲାଇଫଷ୍ଟାଇଲ ବେଟର ମେଣ୍ଟେନ୍ କରିବେ, ଏଇଟା ହୁଏ। ତ ଯୋଉମାନେ ରିପ୍ଲେସମେଣ୍ଟ ପାଇଁ ପ୍ଲାନ୍ କରୁଛନ୍ତି ତାଙ୍କୁ ଆମେ ପ୍ରି ରିହାବିଲିଟେସନ ଏକ୍ସରସାଇଜ ଗୁଡ଼ା ଶିଖେଇଥାଉ। କିଛି କ୍ୟାଲସିୟମ, ଭିଟାମିନ୍ ଏଗୁଡ଼ା ଖାଇବା ସହିତ ଯଦି କିଛି ଏକ୍ସରସାଇଜ ଆପଣ କରିଥିବେ, ତାହେଲେ ଆପଣଙ୍କୁ ପୋଷ୍ଟ ପରେ ରିହାବିଲିଟେସନ ମାନେ ନି ରିପ୍ଲେସମେଣ୍ଟ ପରେ ଆପଣ ବହୁତ ହେଲ୍ପ ହବ ଏଇଟା।
ଓକେ, ଯେମିତି କହିଲେ କି ବହୁତ ହେଲ୍ପ ହେବ ବୋଲି କୁହାଯାଉଛି। ତେବେ ଯେମିତିକି ନି ରିପ୍ଲେସମେଣ୍ଟ କଥା କୁହାଯାଉଛି, କେତେବେଳେ ନି ରିପ୍ଲେସମେଣ୍ଟ ଦରକାର ପଡ଼େ ବା ସିମ୍ପଟମ୍ କ'ଣ ଦେଖାଯାଏ ପେସେଣ୍ଟ ପାଖରେ ଯେ ତାକୁ ନି ରିପ୍ଲେସମେଣ୍ଟ କଥା ଦରକାର ପଡ଼େ ବା ତାକୁ ପ୍ଲାନ୍ କରିବାକୁ ପଡ଼େ, ଏଥିପାଇଁ କ'ଣ ତା ପାଖରେ ସବୁ ବଡିରେ ସବୁ ଦେଖାଯିବ ସିମ୍ପଟମ୍?
ଯେତେବେଳେ ଜଣେ ପେସେଣ୍ଟର ନି ଜଏଣ୍ଟ ବହୁତ ଜୋରେ ପେନ୍ ହବ, ସ୍ୱେଲିଂ ହବ, ଫୁଲିଯାଏ, ଆଉ ସେ ଯେତେବେଳେ ଠିଆ ହେଇକି ଚାଲିପାରିବ ନାହିଁ, ମାନେ ସମ୍ ଷ୍ଟେପ୍ସ ଚାଲିଲେ ସେ ଅନଟଲରେବୁଲ ପେନ୍ ହବ, ସେ ଚାହିଁବ ଗୋଟେ ୱାକର କିମ୍ବା ଗୋଟେ ଷ୍ଟିକ୍ କ'ଣ ଗୋଟେ ବାଡ଼ି ଧରି ମୁଁ ଚାଲିବି। ତାର ଡେଲି ଆକ୍ଟିଭିଟି କରିପାରିବନି, ସିଡ଼ି ଚଢ଼ି ପାରିବନି, ଷ୍ଟେପ୍ସ ଚଢ଼ିଲା ବେଳେ ତାକୁ ପେନ୍ ହବ। ଆଉ ସେ ଛିଡ଼ା ହେଲେ ତା ଆଣ୍ଠୁ ବଙ୍କା ହେଇଯିବ, ସେ ଚାଲିବାର ପ୍ୟାଟର୍ନ, ଗେଟ୍ ପ୍ୟାଟର୍ନ ଡେଭିଏଟ୍ ହେଇଯାଏ, ଅନଟଲରେବୁଲ ପେନ୍ ହୁଏ। ସେଇ ସମୟରେ ଆମେ ତାକୁ କହୁ ଜଏଣ୍ଟ ରିପ୍ଲେସମେଣ୍ଟସ୍ କରିବା ପାଇଁ। ଜଏଣ୍ଟ ରିପ୍ଲେସମେଣ୍ଟସ୍ ଆଜିକାଲି ବହୁତ ବହୁଳ ଭାବରେ ହେଉଛି। କାହିଁକି? ଆଗେ କ'ଣ ଥିଲା, ଯଦି ପେନ୍ ହଉଥିଲା ଗୋଟେ ପେନ୍ କିଲର କି ଗୋଟେ କ୍ୟାଲସିୟମ ଭିଟାମିନ୍ସ ଲୋକ ଖାଇ ଦଉଥିଲେ, ବଟ୍ ସେଇଟାରେ ସଲ୍ୟୁସନ ହୁଏନି। ଯଦି ଆପଣଙ୍କର ନି ଜଏଣ୍ଟ ଅଲରେଡି ଡ୍ୟାମେଜ ହେଇଯାଇଛି, କାଟିଲେଜ ନାହିଁ, ମିନିସ୍କସ୍ ଆଉ ନାହିଁ, ଦେନ୍ ସେଇ ସମୟରେ ଆପଣ ନି ରିପ୍ଲେସମେଣ୍ଟସ୍ ପାଇଁ ଯିବେ। ଏବେ ଆଡଭାନ୍ସ ଟେକ୍ନୋଲୋଜିରେ ସବୁ ରିପ୍ଲେସମେଣ୍ଟ ହେଉଛି, ଯେମିତିକି ରୋବୋଟିକ୍ ସର୍ଜରୀ ଆମେ ବର୍ତ୍ତମାନ ଆଡଭାନ୍ସ ଟେକ୍ନୋଲୋଜିରେ କରୁଛୁ। ରୋବୋଟିକ୍ ସର୍ଜରୀ କ'ଣ ଆଉ ଯୋଉଟା ମାନୁଆଲ, ଯୋଉଟା କି କନଭେନସନାଲ ୱେରେ ସର୍ଜରୀ ହଉଥିଲା, ତାର ଡିଫରେନ୍ସ କ'ଣ? ଆଗେ କ'ଣ ହଉଥିଲା, ଡକ୍ଟର ନିଜେ ଆପଣଙ୍କର ନି ଜଏଣ୍ଟସର ମେଜରମେଣ୍ଟ ନେଇକି କଟ୍ କରିକି ସେଠି କେତେ ଇମ୍ପ୍ଲାଣ୍ଟ ଲାଗିବ ସେଇଟା ଚୁଜ୍ କରୁଥିଲେ, ଜଣେ ଏକ୍ସପିରିଏନ୍ସ ଡକ୍ଟର ସେଇଟା ଅପରେସନ୍ସ କରୁଥିଲେ। ଏବେ ଯୋଉ ରିସେଣ୍ଟ ଟେକ୍ନୋଲୋଜି ଆସିଛି, ରୋବୋଟିକ୍ସ ନି ରିପ୍ଲେସମେଣ୍ଟ ସର୍ଜରୀ, ଏଥିରେ କ'ଣ ହଉଛି, ଗୋଟେ ନାଭିଗେସନ ଟେକ୍ନିକ୍ ଆଉ ଗୋଟେ ରୋବୋଟ ଡକ୍ଟରଙ୍କୁ ହେଲ୍ପ କରୁଛି ଦ କ୍ଲାରିଟି, ମାନେ ସେ ଯୋଉ ନି ରିପ୍ଲେସମେଣ୍ଟଟା କରିବେ, କୋଉ ଟାଇପ୍ର ଇମ୍ପ୍ଲାଣ୍ଟ ଲଗେଇବେ, କେତେ ଡିଗ୍ରୀ ଏକ୍ସଟେନସନ୍ 0 ଡିଗ୍ରୀ କରିବା ପାଇଁ କୋଉ ପଟରୁ, ମାନେ ବାଁ ପଟୁ କିମ୍ବା ଡାହାଣ ପଟୁ ମିଡିଆଲି ଅର୍ ଲାଟରାଲି କେତେ ଡିଗ୍ରୀ କଟ୍ କରିବେ, ଆକୁରେସି ଆଉ ଡକ୍ଟର ଯୋଉଟା ଭାବନ୍ତି ମୁଁ କେତେ ବଢିଆ କରିବି, ସେଟା ଅଲରେଡି ରୋବୋଟ ଡକ୍ଟରଙ୍କୁ ହେଲ୍ପ କରେ। ନାଭିଗେସନ ଟେକ୍ନିକ୍ ଆଉ ରୋବୋଟିକ୍ ଦ୍ୱାରା ଆକୁରେସି 100% ହେଇପାରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ, ପୋଷ୍ଟ ସର୍ଜରୀରେ ପେସେଣ୍ଟର ପେନ୍ ରହୁନାହିଁ, ପେନ୍ ଜିରୋ ପେନ୍ କହୁଛନ୍ତି, ବହୁତ କମ୍ ପରିମାଣର ପେନ୍। ଆଉ ମୋବିଲିଟି, ଆଣ୍ଠୁ ଭାଙ୍ଗିବା, ଯେମିତିକି 90 ଡିଗ୍ରୀ ନି ବେଣ୍ଡିଂ ଗୋଟେ 1-2 ଡେଜ୍ରେ ପେସେଣ୍ଟସର ଆସିଯାଉଛି ୱିଥ୍ ରୋବୋଟିକ୍ ସର୍ଜରୀ, ଆଉ ସେ ନର୍ମାଲି ଚାଲିବା ବୁଲିବାରେ ତାଙ୍କୁ ପେନ୍ ହଉନି। ପ୍ରିଭିୟସ୍ କନଭେନସନାଲ ନି ରିପ୍ଲେସମେଣ୍ଟ ସର୍ଜରୀରେ ପେସେଣ୍ଟଙ୍କର କମ୍ପ୍ଲେନ୍ ଥିଲା ଯେ ସାର୍, ବହୁତ ପେନ୍ ହେଉଛି ଆଉ ଷ୍ଟିଫନେସ୍ ରହିଯାଏ। କିନ୍ତୁ ରୋବୋଟିକ୍ ଯୋଉଟା ଆଡଭାନ୍ସ ଟେକ୍ନୋଲୋଜି ସର୍ଜରୀ ଦ୍ୱାରା ପେନ୍ ବହୁତ ପରିମାଣରେ କମ୍ ହେଉଛି ଆଉ ମୋବିଲିଟି ବହୁତ ହେଉଛି ଆଉ ପେସେଣ୍ଟସର ହସ୍ପିଟାଲ ଷ୍ଟେ ବହୁତ କମି ଯାଉଛି, ଯୋଉଠିକି ପ୍ରିଭିୟସଲି ଜଣେ ପେସେଣ୍ଟ ନି ରିପ୍ଲେସମେଣ୍ଟ କଲେ 10 ଡେଜ୍ ଆମେ ହସ୍ପିଟାଲରେ ରଖୁଥିଲୁ। Nowadays within 2 to 3 days patient discharge ହେଇଯାଉଛନ୍ତି। ମ୍ୟାକ୍ସିମମ୍ 4 ଡେଜ୍ରେ ସିଙ୍ଗଲ ନି ରିପ୍ଲେସମେଣ୍ଟରେ ଆମେ ଡିସଚାର୍ଜ ବି କରିଦଉଛୁ ପେସେଣ୍ଟ।
ଓକେ, ନିହାତି ଯେମିତି ଆପଣ କହୁଛନ୍ତି, ଆଗରୁ ଟାଇମ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଡଭାନ୍ସ ଟେକ୍ନୋଲୋଜି ଯେହେତୁ ବାହାରିଛି, ବହୁତ କମ୍ ସମୟରେ ସଫଳ ଚିକିତ୍ସା ହେଇପାରୁଛି ସାର୍। କିନ୍ତୁ ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବେ, ଅନେକ ସମୟରେ ରୋଗୀମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ସାଧାରଣ ଜନତା ଯେଉଁମାନେ ରହୁଛନ୍ତି, କି ଯଦି ସେମାନେ ନି ରିପ୍ଲେସମେଣ୍ଟ କରୁଛନ୍ତି, ହୁଏତ କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ, ହୁଏତ ସେମାନେ ଆଉ ଚାଲି ନ ପାରନ୍ତି ବା କିଛି କାମ ନ କରିପାରନ୍ତି ଦୂରକୁ, ଯେମିତିକି ସିଡ଼ି ଉଠିବା କଥା ଆପଣ କହୁଥିଲେ, ଅନେକ ଗୁଡ଼ିଏ ସମସ୍ୟା ସମାଧାନ ସମସ୍ୟା ଦେଖାଯାଇପାରେ ବୋଲି ସେମାନେ ଭାବନ୍ତି। ପ୍ରକୃତରେ କ'ଣ ସାର୍, ନି ରିପ୍ଲେସମେଣ୍ଟ କଲା ପରେ କିଛି ସମସ୍ୟା ଆସେ, ଯାହା ଯାହା ସବୁ ଥିଙ୍କିଂ ଥାଏ ଲୋକମାନଙ୍କର?
ହଁ, ବହୁତ ପେସେଣ୍ଟ ମାନଙ୍କ ମନରେ ଭୟ ଥାଏ କି ଆମେ ନି ରିପ୍ଲେସମେଣ୍ଟ କଲା ପରେ ସିଡି ଚଢି ପାରିବୁ ନା ନାହିଁ, ଆମେ ନର୍ମାଲ ଆକ୍ଟିଭିଟି କରିବୁ ନା ନାହିଁ। ଡର ଥାଏ, ଭୟ ଥାଏ। ସେ ଭୟଟା ଦୂର କରିଦିଅନ୍ତୁ। କାହିଁକି ବର୍ତ୍ତମାନ ଯୋଉ ଦିନ ଆପଣଙ୍କର ନି ରିପ୍ଲେସମେଣ୍ଟ ହବ, ୱିଦିନ୍ 24 ଆୱାର, 24 ଘଣ୍ଟା ଭିତରେ ଆପଣ ବେଡରୁ ଉଠି ୱାକର ସପୋର୍ଟରେ ଆଉ ଗୋଟେ ବ୍ରେସ୍, ତାକୁ କୁହନ୍ତି ଲଙ୍ଗ ନି ବ୍ରେସ୍, ସେଇଟା ପୁରା ଜଙ୍ଘ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଲାଗିଥାଏ, ତାକୁ ଲଙ୍ଗ ନି ବ୍ରେସ୍ କହନ୍ତି। ସେ ବ୍ରେସ୍ ଆଉ ୱାକର ସହିତ ଆମେ 24 ଆୱାରରେ ଆପଣଙ୍କୁ ଚଲେଇଥାଉ। କାହିଁକି ଚଲେଇଥାଉ? ଟୁ ପ୍ରିଭେଣ୍ଟ ଡିଭିଟି। ଡିଭିଟି ମାନେ କ'ଣ? ଡିପ୍ ଭେନ୍ ଥ୍ରୋମ୍ବୋସିସ୍, ପାଦ ଫୁଲିଯିବା, ଆଙ୍କେଲ ସ୍ୱେଲିଂ ହେଇଯିବା। ଏଗୁଡ଼ାକୁ ଆମେ ନ କରିବା ପାଇଁ ଇମିଡିଏଟଲି ଆମେ ତାଙ୍କୁ ଆଙ୍କେଲ ପମ୍ପିଂ ଏକ୍ସରସାଇଜ କରିଥାଉ ଆଉ ୱାକିଂ କରିଥାଉ ୱିଦିନ୍ 24 ଆୱାର। ପେସେଣ୍ଟର ଯୋଉଟା ଭୟ ଥାଏ କି ମୁଁ ଚାଲିପାରିବିନି, ମୋ ଗୋଡ଼ ପାରାଲିସିସ୍ ହେଇଯିବ, ମୁଁ ବେଡ୍ ରିଡିନ୍ ହେଇଯିବି, ସେଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆପଣ ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବେ। ତ ଫାର୍ଷ୍ଟ ଦିନ ଯେତିକି ଚାଲିଲେ, ସେକେଣ୍ଡ ଦିନ ଆଉ ଟିକେ ଅଧିକା ଚାଲିବେ, ଥାର୍ଡ ଦିନ ଆଉ ଟିକେ, ଗ୍ରାଜୁଆଲି ଆପଣଙ୍କ ଚାଲିବାର ଟେକ୍ନିକଟା ଆମେ ବଢେଇଥାଉ। ତା ସହିତ ମସଲ ଷ୍ଟ୍ରେଙ୍ଗଥ କରେଇଥାଉ, ଜଏଣ୍ଟର ଷ୍ଟାବିଲିଟି ଆମେ ଆଣିଥାଉ, ଯେମିତିକି ୱେଟ୍ କଫ୍, ୱେଟ୍ ଲଗେଇକି ଆମେ ଷ୍ଟ୍ରେଙ୍ଗଥେନିଂ କରିଥାଉ 15 ଡେଜ୍, 20 ଡେଜ୍ ପରେ। ଥେରା ବ୍ୟାଣ୍ଡ, ଡିଫରେଣ୍ଟ ଟାଇପ୍ର ରେଜିଷ୍ଟାନ୍ସ ବ୍ୟାଣ୍ଡ ଥାଏ, ତା ଦ୍ୱାରା ଏକ୍ସରସାଇଜ କରି ଷ୍ଟ୍ରେଙ୍ଗଥ ବଢେଇଥାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଆଇସ୍ ପ୍ୟାକ୍ ଦେବା ପାଇଁ କହୁ, କାହିଁକି ଇନଫ୍ଲାମେସନ ଆଉ ସ୍ୱେଲିଂ କମି ମାନେ ଅଧିକା ଥାଏ ଅପରେସନ୍ସ ପରେ। ତେଣୁ continuously 2 to 3 times ଆମେ ଆଇସ୍ ପ୍ୟାକ୍ ପେସେଣ୍ଟକୁ ଦେବା ପାଇଁ ଆଇସ୍ ପ୍ୟାକ୍ ବହୁତ କାମ ଦିଏ ସ୍ୱେଲିଂ ପେନ୍ କମ କରିବାରେ।
ଆଇସ୍ ପ୍ୟାକ୍ ବି ବହୁତ କାମ ଦିଏ।
ଆଉ ଚାଲିବାରେ ଯୋଉ ଟେକ୍ନିକ୍ ଥାଏ, ଲୋକ କହନ୍ତି ଆମେ ଚାଲିବାଟା ଯୋଉ ଆଗରୁ ଢଳି ଢଳି ଚାଲୁଥିଲୁ, ସେ ଗେଟ୍ ପ୍ୟାଟର୍ନଟା ଚେଞ୍ଜ ଆମେ କରୁ।
ଜଣେ ମାନେ ସାଉଣ୍ଡ ଫିଜିଓଥେରାପି, ଯୋଉଠି ମାନେ କି ଏକ୍ସପିରିଏନ୍ସ ଫିଜିଓଥେରାପି, ସେ ନି ରିପ୍ଲେସମେଣ୍ଟ ପରେ ଆପଣଙ୍କୁ ଗେଟ୍ ଟ୍ରେନିଂ ଦିଅନ୍ତି, ଚାଲିବାର ଟେକ୍ନିକ୍, ମାନେ ଲେଫ୍ଟ ଗୋଡ଼ ଆପଣ କୋଉଠି ପକେଇବେ, ନି କେତେ ଡିଗ୍ରୀ ବେଣ୍ଡ ହବ, ଆପଣ ପୋଶ୍ଚରଟା କେମିତି ରହିବ। ଯଦି ପୋଶ୍ଚର ଭଲ ରହିଲା, ଗେଟ୍ ପ୍ୟାଟର୍ନ ଭଲ ରହିଲା, ଆପଣଙ୍କର ଲଙ୍ଗଜିଭିଟି 25ରୁ 30 ଇୟର୍ସ ପର୍ଯ୍ୟନ୍ତ ଯିବ। ଯୋଉ ଇମ୍ପ୍ଲାଣ୍ଟସଟା ଲାଗୁଛି, ହାଇ ଫ୍ଲେକ୍ସନ ଇମ୍ପ୍ଲାଣ୍ଟ, ସେଟା ବହୁତ କୋବାଲ୍ଟ କ୍ରୋମର ବହୁତ ବଢିଆ ଇମ୍ପ୍ଲାଣ୍ଟ, ଯୋଉଟା କି ଆପଣଙ୍କର ନି ବେଣ୍ଡିଂ 115ରୁ 120 ଡିଗ୍ରୀ ପର୍ଯ୍ୟନ୍ତ ଆସିପାରୁଛି। ଆପଣଙ୍କର ଲଙ୍ଗଜିଭିଟି 25ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ। ସେଥିରେ ସିଡ଼ି ଉଠିବାଟା ଗୋଟେ ଡାଉଟ୍ ଥାଏ, ପେସେଣ୍ଟ ପଚାରନ୍ତି କେତେ ଦିନରେ ସିଡ଼ି ଉଠିବା। ଆକ୍ଚୁଆଲି ଆମେ କହୁଛୁ one month, at least minimum one month or 45 days ପର୍ଯ୍ୟନ୍ତ ଯଦି ଆମେ ଏକ୍ସରସାଇଜ କରି ଷ୍ଟ୍ରେଙ୍ଗଥ ବଢେଇବା, ତାପରେ ନର୍ମାଲି ସିଡ଼ି ଉଠି ପାରିବେ, କୌଣସି ପ୍ରକାର ପେନ୍ ହବନି। ଫାଷ୍ଟ ଅପରେସନର ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମେ ଗୋଟେ ଗାଇଡେଡ ଫିଜିଓଥେରାପି ପ୍ରୋଗ୍ରାମ କରିଥାଉ। ମିନ୍ସ ଆପଣଙ୍କର ମସଲର ଷ୍ଟ୍ରେଙ୍ଗଥ, ଜଏଣ୍ଟର mobility, gait pattern, normal gait pattern, ଏଇଗୁଡ଼ା କରିସାରିଲା ପରେ ପେସେଣ୍ଟକୁ ଆମେ ଷ୍ଟେୟାର କ୍ଲାଇମ୍ବିଂ କରୁ। ଷ୍ଟେୟାର କ୍ଲାଇମ୍ବିଂ ପୂର୍ବରୁ ଆମେ ଦେଖୁ ପେସେଣ୍ଟସର ଗୋଡ଼ର ଷ୍ଟ୍ରେଙ୍ଗଥ କେତେ ଅଛି। ତାକୁ 1 kilo weight, 2 kilo weight, TheraBand, ଏଇଥିରେ ଷ୍ଟ୍ରେଙ୍ଗଥନିଂ କରିଥାଉ, ଯୋଉଦ୍ୱାରା କି ପେସେଣ୍ଟର ଇନ୍ ଫ୍ୟୁଚର ଆଉ ପେନ୍ ଆସିବ ନାହିଁ।
ଆଚ୍ଛା, ପେନ୍ରୁ ରକ୍ଷା କରିବା ପାଇଁ ଏସବୁ ପଦକ୍ଷେପ ନେବାକୁ ପଡ଼ିଥାଏ, ଫ୍ୟୁଚର ପାଇଁ ମଧ୍ୟ ପ୍ଲାନ୍ କରିବାକୁ ପଡ଼ିଥାଏ ପେସେଣ୍ଟମାନଙ୍କ ପାଇଁ। ଓକେ, ଆଲୋଚନା ଆଗକୁ କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, hello.
Hello, hello madam.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ସାର୍?
ମୋ ମାଙ୍କର ବୟସ 82 ବର୍ଷ। ତାଙ୍କର ସେ ଆଣ୍ଠୁଗୁଡ଼ା ମ୍ୟାଡ଼ାମ ବହୁତ ପେନ୍ ହେଉଛି ଏବଂ ଚାଲି ପାରୁନି, କେବଳ ପେନ୍ କିଲର ଖିଆ ହଉଛି। ସେ କଣ କରିବା ମ୍ୟାଡ଼ାମ?
ଆଚ୍ଛା, ଆଣ୍ଠୁ ବହୁତ ଯନ୍ତ୍ରଣା ହେଉଛି କିନ୍ତୁ ଚାଲି ପାରୁନାହାନ୍ତି।
ଦେଖନ୍ତୁ, ଲୋକଙ୍କ ମନରେ ଭୟ ଥାଏ କି ବୟସ ଅଧିକା, ଯୋଉଟା ଆପଣ କହିଲେ 86 ଏଜ୍, ବୟସ ଅଧିକାରେ ହିଁ ନି ରିପ୍ଲେସମେଣ୍ଟ କରାଯାଏ। କାହିଁକି ଜଣେ ବୟସ୍କ ଲୋକ ଯଦି ନି ଜଏଣ୍ଟ ପେନ୍ ପାଇଁ ବେଡ୍ରେ ତାଙ୍କର ଦୈନନ୍ଦିନ କାମ କରୁଛନ୍ତି, ଝାଡ଼ା ପରିସ୍ରା କରିପାରୁନାହାନ୍ତି, ତାଙ୍କୁ ନେବାକୁ ପଡୁଛି, ଟେକିକି ଉଠେଇକି ନେବାକୁ ପଡୁଛି, ତାଙ୍କ ଜଏଣ୍ଟ ଅଲରେଡି ଖରାପ ହେଇଯାଇଛି, ସେଇ ସମୟରେ ମୋର ଆଡଭାଇସ୍ ରହିବ, ଯଦି ଆପଣ ଗୋଟେ ଏକ୍ସରେ ଆଟଲିଷ୍ଟ କରିକି, ଷ୍ଟାଣ୍ଡିଂରେ ଏକ୍ସରେ କରିକି ଆପଣଙ୍କର ଯିଏ ଅର୍ଥୋପେଡିକ ସର୍ଜନ ଥିବେ ତାଙ୍କୁ ଦେଖେଇକି, ଯଦି ସେ ନି ଜଏଣ୍ଟ ପୁରା ଡ୍ୟାମେଜ ହେଇଯାଇଛି, ସେଇ ସମୟରେ ନି ରିପ୍ଲେସମେଣ୍ଟସ୍ କରିଦେବେ, ତାହେଲେ ସେ ପେସେଣ୍ଟ ଏଗେନ୍ କିଛି ଦିନ ୱାକର ଧରିକି, ତାପରେ ଷ୍ଟିକ୍ ଧରିକି, ତାପରେ ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବେ। ଯେ ପର୍ଯ୍ୟନ୍ତ ନି ରିପ୍ଲେସମେଣ୍ଟ ପାଇଁ ଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ୱାକର ଧରିକି ତାଙ୍କୁ ଆଟଲିଷ୍ଟ ଟିକେ ଠିଆ କରେଇବା, କିଛି ଜେନେରାଲ ଏକ୍ସରସାଇଜ କରିବା, ଯେମିତିକି ନି ପ୍ରେସ୍ ଡାଉନ୍, ଆଣ୍ଠୁକୁ ତଳକୁ ଧୀରେ ଧୀରେ ଚାପିବା, ହିଲ୍ ତଳେ, ଗୋଇଠି ତଳେ ଗୋଟେ ଛୋଟ ଟାୱେଲ ଦେଇକି ଗୋଡ଼କୁ ସିଧା କରିକି ଟିକେ ତାକୁ ଚାପିବା, ବସିକି ଟିକେ ଗୋଡ଼ ଉଠେଇବା, ଏତିକି ଆଟଲିଷ୍ଟ ଏକ୍ସରସାଇଜ କରେଇବେ। ଗୋଟେ ନିରେ କ୍ୟାପ୍ କହୁଛନ୍ତି, knee cap, hinged type of knee cap ପିନ୍ଧେଇବେ ଆଉ ୱାକର ଧରିକି ତାଙ୍କୁ ଠିଆ କରେଇକି ଆଟଲିଷ୍ଟ ଯେତିକି ମୋବିଲିଟି ହେଇପାରୁଛି ତାଙ୍କ ଦ୍ୱାରା ସେତିକି କରାନ୍ତୁ। କିନ୍ତୁ ମୋ ମତରେ ଯଦି ଅଲରେଡି ନି ଡ୍ୟାମେଜ ହେଇଯାଇଛି, ଗ୍ରେଡ୍ 3 ଓଷ୍ଟିଓଆର୍ଥ୍ରାଇଟିସ୍ ହେଇଛି, ଏଇ ଷ୍ଟେଜରେ ଆପଣ ନି ରିପ୍ଲେସମେଣ୍ଟ କରିଦେବାଟା ହିଁ ବେଟର।
କିନ୍ତୁ ପ୍ରଥମେ ସାର୍ ତାଙ୍କୁ ଗୋଟେ ଏକ୍ସରେ କରିବା ଦରକାର ଅଛି।
ଏକ୍ସରେ କରେଇକି ଦେଖିବେ ଆପଣଙ୍କର ନି ଜଏଣ୍ଟର ଡ୍ୟାମେଜ କେତେ ହେଇଛି, କେତେ ପରସେଣ୍ଟେଜ ଡ୍ୟାମେଜ ହେଇଛି, କେତେ କୋଉ ଡିଗ୍ରୀକୁ ଢଳି ଯାଇଛି ନା ନାହିଁ, ବାଁ ପଟକୁ ଡାହାଣ ଅଲରେଡି ଡ୍ୟାମେଜ ହେଇଯାଇଥିବ, କାହିଁକି 86 ଏଜ୍ରେ ସିଭିୟର ପେନ୍ ସେ କହୁଛନ୍ତି। ସେଥିପାଇଁ ଗୋଟେ ଏକ୍ସରେ କରିକି ନିୟରେଷ୍ଟ ଡକ୍ଟରଙ୍କୁ ଦେଖେଇକି ଯଦି ଡକ୍ଟର ଆଡଭାଇସ୍ ଦେବେ, ତାହେଲେ ଆପଣ ରିପ୍ଲେସମେଣ୍ଟ କରିଦେଲେ ଆପଣ ବହୁତ ବେନିଫିଟ୍ ପାଇବେ।
ନିହାତି ପ୍ରଥମେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ସାର୍ ଯେମିତି କହୁଥିଲେ କି ଏକ୍ସରେ କରେଇ ନେବା ପ୍ରଥମେ ଆବଶ୍ୟକତା ରହିଛି, ଜାଣିପାରିବା ଆମେ ପ୍ରକୃତରେ ପୋଜିସନ୍ କ'ଣ ଅଛି ଆମ ନିର, ସେଇ ହିସାବରେ ଡକ୍ଟର ଯାହା ସଜେଷ୍ଟ କରୁଛନ୍ତି ସେଇ ହିସାବରେ କାମ କରନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ସାର୍ ଆପଣ ଏଜ୍ ଗ୍ରୁପ୍ କଥା କହୁଥିଲେ, 86 କଥା କହୁଥିଲେ, ସେ ଏ ଯେଉଁ ନି ରିପ୍ଲେସମେଣ୍ଟ କଥା କୁହାଯାଉଛି, କେତେ ଏଜ୍ ହେଲେ ଜଣେ କରିପାରିବ? ମାନେ ବୟସ କେତେ ହେଲେ ସାର୍ ଏଇଟାକୁ ଆପଣମାନେ ପ୍ରିଫର କରନ୍ତି ଜଣେ ପେସେଣ୍ଟକୁ ନି ରିପ୍ଲେସମେଣ୍ଟ ପାଇଁ, ନା ସେମିତି କିଛି ବୟସ ନଥାଏ ସାର୍?
ନାଇଁ, ନି ରିପ୍ଲେସମେଣ୍ଟ ପାଇଁ ମେନଲି ଆମ ପାଖକୁ ଯୋଉମାନେ ଆସନ୍ତି, ମୋର ଦ୍ୟାନ୍ 60 ଏଜ୍ ଗ୍ରୁପର ଲୋକ ଆସୁଥିଲେ ଆଗରୁ।
ଆଚ୍ଛା ଆଚ୍ଛା
କିନ୍ତୁ ଏବେ ଯୋଉ ଲାଇଫ ଷ୍ଟାଇଲ୍ସ ପାଇଁ ଆମର ଲେସ୍ ଆକ୍ଟିଭିଟି, ଆମର ସିଡେଣ୍ଟାରୀ ଲାଇଫ ଷ୍ଟାଇଲ୍ସ, ଅଧିକା ସମୟ ବସିବା, ଟିଭି ଦେଖିବା, କମ୍ପ୍ୟୁଟରରେ କାମ କରିବା, ବାହାରେ ଏକ୍ସରସାଇଜ ବହୁତ କମ୍, ପାର୍କ ଯିବା ବହୁତ କମ୍, ସେଇଥିପାଇଁ ଏବେ ଲେସ୍ ଏଜ୍ ଗ୍ରୁପ ମାନେ 45ର ବି ଲୋକ ଆମ ପାଖକୁ ଆସୁଛନ୍ତି, ଯୋଉଟା କି ନି ଏକ୍ସରେ ଦେଖିଲେ ଆମେ ଭାବିବୁ କି ଏଇଟା 70 ଏଜ୍ର ଏକ୍ସରେ ଦେଖିଲା ତାଙ୍କ ଏଜ୍ ଗ୍ରୁପ 45 ହେଇଥିବ। ଆଉ ଗୋଟେ ହେଲା ଓଷ୍ଟିଓ ଆର୍ଥ୍ରାଇଟିସ୍, ଯୋଉଟା କି ଡିଜେନେରେସନ୍ସ ଅଫ ଆର୍ଥ୍ରାଇଟିସ୍, ଯୋଉଟା କି ବୟସ ଅଧିକା ହେଲେ ସେ ଆର୍ଥ୍ରାଇଟିସଟା ହୁଏ। ଆଉ ଗୋଟେ ଟାଇପର ଆର୍ଥ୍ରାଇଟିସ୍ ଥାଏ, ତାକୁ କୁହନ୍ତି ରିମାଟଏଡ୍ ଆର୍ଥ୍ରାଇଟିସ୍। ରିମାଟିକ୍ ଯଦି ଡିଜିଜ୍ ଥିବ, ରିମାଟିକ୍ ପଜିଟିଭ ଥିବ ରିମାଟିଜିମ୍, ତାହେଲେ ୟଙ୍ଗ ଏଜ୍ରେ ବି ନି ଜଏଣ୍ଟ ସହିତ ହିପ୍ ଜଏଣ୍ଟ ଦିଟା ଯାକ ପାଖାପାଖି ଡ୍ୟାମେଜ ହେଇଯାଏ। ସେଇଥିରେ ଆମେ ଆଉ ଏଜ୍ ଦେଖୁନାହିଁ। ସେଇ ସମୟରେ ଆମେ ଦେଖୁ ପେସେଣ୍ଟ କେତେ ସିଭିଅରିଟି ଅଛି, କ୍ଲିନିକାଲି ତାକୁ ଏକ୍ଜାମିନ୍ କରୁ। ଯଦି ପେସେଣ୍ଟର ରିମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ନି ଜଏଣ୍ଟ ଅଲରେଡି ଡ୍ୟାମେଜ ହେଇଯାଇଛି, ହିପ୍ ଜଏଣ୍ଟ ଅଲରେଡି ଡ୍ୟାମେଜ ହେଇଯାଇଛି, ସେଇଠି ଆମେ ୱିଦିନ୍ 30-45 ଏଜ୍ର ଲୋକମାନଙ୍କୁ ବି ରିପ୍ଲେସମେଣ୍ଟ ପାଇଁ ସଜେସନ ଦଉ। କାହିଁକି ସେଇ ଷ୍ଟେଜରେ କୌଣସି ପ୍ରକାର ମେଡିସିନ୍ସ କାମ କରିବ ନାହିଁ।
ନିହାତି ନିହାତି।
ସେଠି ପେନ୍ କିଲର ଦିଅନ୍ତୁ, କ୍ୟାଲସିୟମ ଦିଅନ୍ତୁ, ଭିଟାମିନ୍ ଦିଅନ୍ତୁ, ଜଏଣ୍ଟ ଭିଟାମିନ୍ ଦିଅନ୍ତୁ, କୌଣସି ପ୍ରକାର କାମ କରିବ ନାହିଁ ଯଦି ଅଲରେଡି ଜଏଣ୍ଟ ଡ୍ୟାମେଜ ହେଇଯାଇଛି।
ହେଇସାରିଛି ତ।
ଗୋଟେ ଡିଜିଜ୍ ଥାଏ ହିପ୍ ଜଏଣ୍ଟରେ AVN, avascular necrosis, blood supply to the head of femur ସେଠି ଲେସ୍ ହେଇଯାଏ। ତ ସେଠି କ'ଣ ହୁଏ, ମାନେ ବୋନ୍ଟା ଆପଣ ଧୀରେ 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 ୱିକ୍ ହେଇଯାଏ ଆଉ ସେଠି ଅନଟଲରେବୁଲ ପେନ୍ ହୁଏ। ସେଠି ୟଙ୍ଗ ଏଜ୍ରେ ୱିଦିନ୍ 30 ଏଜ୍ରେ ବି ଆମେ ହିପ୍ ଜଏଣ୍ଟ ରିପ୍ଲେସମେଣ୍ଟସ୍ ପାଇଁ କହୁ। ନି ଜଏଣ୍ଟ ବି ଯଦି ଆଥ୍ରାଇଟିସ୍ ହୁଏ, ରିମାଟଏଡ୍ ଆଥ୍ରାଇଟିସ୍ ପାଇଁ, ସେଥିରେ ୱିଦିନ୍ 40 ଏଜ୍ରେ ବି ଆମେ ଲୋକମାନଙ୍କୁ କହୁ। ତ it's not a age related things. କିନ୍ତୁ ଯେତିକି ଆମେ ଷ୍ଟଡି ଦେଖିଛୁ, ମେଲ୍ ଅପେକ୍ଷା ଫିମେଲଙ୍କର ସଂଖ୍ୟା ଅଧିକା ଓଷ୍ଟିଓ ଆଥ୍ରାଇଟିସ୍ରେ। ଡ୍ୟୁ ଟୁ କାହିଁକି ଏଟା ଅଧିକା ଫିମେଲ ମାନଙ୍କ କେସ୍ରେ? One thing is obesity, second thing is less activity. ତାଙ୍କର ସ୍ପୋର୍ଟସ ଆକ୍ଟିଭିଟି, ଖେଳିବା, ବାହାରକୁ ଯିବା ବହୁତ କମ୍, ସେଇଥିପାଇଁ ସେଟା ହୁଏ। ତେଣୁ ମେଲ୍ ଅପେକ୍ଷା ଫିମେଲଙ୍କର ସଂଖ୍ୟା ଅଧିକା ଇନ୍ ଓଷ୍ଟିଓଆର୍ଥ୍ରାଇଟିସ୍।
ତାହେଲେ କହିପାରିବା ଦୈନନ୍ଦିନ ଜୀବନଶୈଳୀରେ ଯେଉଁ ଆକ୍ଟିଭିଟି ଲେସ୍ ରହୁଛି, ସେଥିପାଇଁ ଏଇଟା ଅଧିକ ଦେଖାଦେଉଛି, ବା ଆମେ ଯେଉଁ ଚଲା ବୁଲା କ୍ଷେତ୍ର ହେଲା, ଯେମିତିକି ଆପଣ ମହିଳାଙ୍କ କଥା କହୁଥିଲେ, ଯେହେତୁ ବାହାରକୁ ଯିବା ସଂଖ୍ୟା ତାଙ୍କର କମ୍ ଥାଏ, ସେଥିପାଇଁ ଏସବୁ ସମସ୍ୟା ଗୁଡ଼ିକ ଦେଖାଯାଏ ଫିଜିକାଲ ଆକ୍ଟିଭିଟି କମ୍ ହେବାରୁ ସାର୍?
ହଁ, ଜଏଣ୍ଟ ଉପରେ ଆପଣ ଲେସ୍ ପ୍ରେସର ପକେଇବା ପାଇଁ ଟ୍ରାଏ କରିବେ ଯେ ଲାଇକ୍ ଆମେ ଯେତେବେଳେ ଠିଆ ହଉଛେ, ଆମେ ଗୋଟେ ଭଲ ସୁ ଯଦି ପିନ୍ଧିବା, ସ୍ପୋର୍ଟସ ସୁ ଯୋଉଟା ହେଲା, କି ଯେତେବେଳେ ବାହାରକୁ ଯାଉଥିବେ ଗୋଟେ shoe, MCR shoe, micro cellular rubber shoe, କିମ୍ବା ସୁ ଭିତରେ ଗୋଟେ ସିଲିକନ ଇନସୋଲ୍ସ ଯୋଉଟା ୟୁଜ୍ କରିବା, ତାହେଲେ ଆମର କ'ଣ ହବ? ଜଏଣ୍ଟ ଗୁଡ଼ା ପ୍ରୋଟେକ୍ଟ ହବ। ନି ଜଏଣ୍ଟ ହେଲା, ଆଙ୍କେଲ ଜଏଣ୍ଟ ହେଲା, ହିପ୍ ଜଏଣ୍ଟ ହେଲା, ସେଠି ଅଧିକା ପ୍ରେସର ଆସିବନି। ତ ଆମର ଗେଟ୍ ପ୍ୟାଟର୍ନ ଠିକ ରହିବ, ୱେଟ୍ ବାଲାନ୍ସ ରଖିବା ଆଉ ରେଗୁଲାର କିଛି ଏକ୍ସରସାଇଜ, ମସଲ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ, ଯୋଉଟା କି ଗୋଟେ ଏବେ ଜିମ୍ ବାହାରିଲାଣି ସିନିୟର ସିଟିଜେନ୍ସଙ୍କ ପାଇଁ ଅନଲି ଜିମ୍। ସେଇ ଜିମ୍ରେ କ'ଣ କରାହଉଛି, 60+ ଲୋକ ହିଁ ଅନଲି ଏନରୋଲ ହେଇପାରିବେ। ସେଠି ଆମେ କ'ଣ କରୁ, ଅନଲି ଛୋଟ ଛୋଟ ୱେଟ୍, ହାଫ୍ କିଲୋ ୱେଟ୍, 2 କିଲୋ ୱେଟ୍ରେ, 1 କିଲୋରୁ 2 କିଲୋ ମ୍ୟାକ୍ସିମମ୍ ୱେଟ୍ରେ ତାଙ୍କୁ ମସଲ ଷ୍ଟ୍ରେଙ୍ଗଦେନିଂ ଶିଖେଇଥାଉ। କ'ଣ ହୁଏ, ଓଲ୍ଡ ଏଜ୍ରେ ମସଲ୍ସ ଗୁଡ଼ା ଆଟ୍ରୋପି ହେଇଯାଏ, ଲେସ୍ ୟୁଜ୍, କମ୍ ୟୁଜ୍ ହୁଏ ମସଲ୍ସ ଗୁଡ଼ା, ସେଥିପାଇଁ ଆଟ୍ରୋପି ହୁଏ। ତାକୁ ଆମେ କ'ଣ କରୁ, କିଛି କିଛି ଏକ୍ସରସାଇଜ ଦ୍ୱାରା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥାଏ ଡାଏଟ୍। ଡାଏଟ୍ରେ ହାଇଲି ପ୍ରୋଟିନିୟସ୍ ଡାଏଟ୍ ଦିଆଯାଏ, ଯୋଉଟାକି ମସଲ୍ସକୁ ବିଲ୍ଡଅପ୍ କରିବ। ଆଉ ସ୍ମଲ୍ ଏକ୍ସରସାଇଜ ଦ୍ୱାରା ମସଲ୍ ବିଲ୍ଡଅପ୍ ହେଲେ କ'ଣ ହବ? ଜଏଣ୍ଟ ପ୍ରୋଟେକ୍ଟ ହେଇପାରିବ। ଆମେ ଜଏଣ୍ଟଟାକୁ ଡ୍ୟାମେଜ ନ ହେବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ ଆପ୍ଲାଏ କରୁ, ଯେମିତିକି କହିଲି କି ନିରେ ଆପଣ ଗୋଟେ ନି ଜଏଣ୍ଟ ନି କ୍ୟାପ୍ ଦେବେ, ସୁ ଭଲ ୟୁଜ୍ କରିବେ, ପୋସ୍ଚର ବେଟର ରଖିବେ, walk pattern, gait pattern perfect ରହିବ। ଏଇଗୁଡ଼ା କଲେ କ'ଣ ହବ? ଜଏଣ୍ଟଟା ପ୍ରୋଟେକ୍ଟ ହବ। ଜଏଣ୍ଟରେ ଅଧିକା ପ୍ରେସର ଆସିବନି।
ଆଜ୍ଞା, ଆଜ୍ଞା।
ଯୋଉମାନେ ହାଇ ଜମ୍ପ ଖେଳାଳି, ସ୍ପୋର୍ଟସ ଖେଳାଳି, ହାଇ ଜମ୍ପ, ଲଙ୍ଗ ଜମ୍ପ କରନ୍ତି କିମ୍ବା ହାଇ ଇଣ୍ଟେନ୍ସିଟି ସ୍ପୋର୍ଟସ ଖେଳନ୍ତି, ତାଙ୍କୁ ସବୁବେଳେ ଆମେ କହୁ ୱେୟାର ଏ ଗୁଡ୍ ସୁ। କାହିଁକି? Because ତାଙ୍କ ଜଏଣ୍ଟ ପ୍ରୋଟେକ୍ଟ ହେବା ପାଇଁ ଆମେ ସବୁବେଳେ ଚିନ୍ତା କରିଥାଉ, କାହିଁକି ତାଙ୍କୁ ଯେମିତି ଅଧିକା ଶୀଘ୍ର ଆଥ୍ରାଇଟିସ୍ ନ ହଉ, ଶୀଘ୍ର ଆଥ୍ରାଇଟିସ୍ ନ ହଉ, ସେଇଥିପାଇଁ ଆମେ ତାଙ୍କୁ ଗୁଡ୍ ସୁ ୟୁଜ୍ କରୁ।
ନିହାତି ସାର୍, ନିହାତି। ତେବେ ସେ ବିଷୟରେ ଆଲୋଚନା କରିବା ଆଗକୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମୋର ହଉଛି ଆଣ୍ଠୁଟା ମୋର ବିନ୍ଧୁଛି ଆଉ ଚାଲି ପାରୁନି। ଆଉ ସେ ଦରଜ ରହୁଛି ଆଉ ମୋର ଡାଇବେଟିସ୍ ଅଛି।
ଓକେ ଓକେ
ଯୋଉ ଆପଣଙ୍କର
ଆଉ ମଝିରେ ଯେ ବିନ୍ଧୁଛି ଆଉ ଠିଆ ହେଇପାରୁନି ଆଉ।
ହଁ, କୁହନ୍ତୁ। ଓକେ ସାର୍, ତାର ଉତ୍ତର ଦଉଛନ୍ତି। ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ ରଖନ୍ତୁ।
ହଁ, ତାପରେ ମୁଁ ଦେଖେଇଥିଲି, ଏକ୍ସରେ କରିଥିଲି, ସେ କହିଲେ ଅଠା ଶୁଖି ଯାଇଛି ବୋଲି।
ଆଚ୍ଛା, ଏକ୍ସରେ କରିଛନ୍ତି, ଶୁଖିଯାଇଛି ବୋଲି।
ଆପଣ ଯୋଉ କହୁଛନ୍ତି ଆଣ୍ଠୁ ବହୁତ ଜୋରେ ପେନ୍ ହଉଛି, ଠିଆ ହେଲା ବେଳେ କଷ୍ଟ ହଉଛି, ଅଲରେଡି ଏକ୍ସରେ କରିଛନ୍ତି, ସେଇ ଭିତରେ ଆଣ୍ଠୁ ଭିତରେ କ'ଣ ଥାଏ, ଦିଟା ହାଡ଼ ମଝିରେ ଗୋଟେ କାଟିଲେଜ ଥାଏ। ଆଣ୍ଠୁର ଉପର କଭରିଂକୁ କହନ୍ତି କାଟିଲେଜ। ତା ଭିତରେ ଗୋଟେ ଫ୍ଲୁଇଡ ଥାଏ, ତାକୁ କହନ୍ତି ସାଇନୋଭିଆଲ ଫ୍ଲୁଇଡ। ସେଇଟାକୁ ଆପଣ କହୁଛନ୍ତି ଅଠା ଶୁଖିଯାଏ। ସାଇନୋଭିଆଲ ଫ୍ଲୁଇଡର କ୍ୱାଣ୍ଟିଟି ଧୀରେ ଧୀରେ କମିଯାଏ ବୟସ ଅଧିକା ହେଲେ। ତାପରେ କାଟିଲେଜ ଧୀରେ ଧୀରେ ଘୋରି ହେଇଯାଏ, ହାଡ଼କୁ ହାଡ଼ ବାଜେ, ତାକୁ କହନ୍ତି ଆଥ୍ରାଇଟିସ୍। ସେଇଟା ଯଦି ଅଧିକା ହେଇଯାଇଛି, ସେଇଥିପାଇଁ ଆପଣଙ୍କୁ ପେନ୍ ହେଉଛି। ଆପଣ ବର୍ତ୍ତମାନ କିଛି କ୍ୟାଲସିୟମ, ଭିଟାମିନ୍ ଡି ଏଗୁଡ଼ା ଖାଉଥିବେ, ତା ସହିତ କିଛି ଏକ୍ସରସାଇଜ କରନ୍ତୁ। ଯଦି ବହୁତ ଅଧିକା ଆପଣଙ୍କର ପେନ୍ ହେଉଛି, ତାହେଲେ ଯୋଉ ପଟ ସାଇଡ୍ ଗୋଡ଼ଟା ପେନ୍ ହେଉଛି, ଡାହାଣ ପଟ ଗୋଡ଼ ଯଦି ପେନ୍ ହେଉଛି, ବାଁ ପଟ ହାତରେ ଗୋଟେ ଷ୍ଟିକ୍ ଧରିବେ। ବାଁ ପଟ ଆଣ୍ଠୁ ପେନ୍ ହେଲେ ଅପୋଜିଟ୍ ହ୍ୟାଣ୍ଡ, ଡାହାଣ ପଟ ହାତରେ ଗୋଟେ ଷ୍ଟିକ୍ ଧରିକି ଚାଲିବେ, ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଉ କିଛି ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ଆଇସ୍ ପ୍ୟାକ୍, ବରଫ ସେକ, ଆଇସ୍ ପ୍ୟାକ୍ ଦିନରେ 2-3 ଥର ଦିଅନ୍ତୁ।
ଯଦି ଅଧିକା ହେଇଗଲା, ଆପଣଙ୍କର ପେନ୍ ବହୁତ ହେଉଛି, ଏ ଦ୍ୱାରା କିଛି କମୁନାହିଁ, ଦେନ୍ ଆପଣ ଜଣେ ଡାକ୍ତରଙ୍କ ପାଖକୁ ଯାଇ, ଅର୍ଥୋପେଡିକ୍ ସର୍ଜନଙ୍କ ପାଖକୁ ଯାଇ ଯଦି ସେ କହିବେ ଏଇଟା ରିପ୍ଲେସମେଣ୍ଟ ଷ୍ଟେଜ୍ ଆସିଗଲାଣି, stage 3 already, grade 3 osteoarthritis, ତାହେଲେ ଆମେ ସର୍ଜରୀ ପାଇଁ ଅର୍ ନି ରିପ୍ଲେସମେଣ୍ଟସ୍ ପାଇଁ ଯିବା।
ନିହାତି ପ୍ରଥମେ ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ କେମିତି କ'ଣ ଷ୍ଟେଜ୍ରେ ଅଛି, ସେଇଟା ବର୍ତ୍ତମାନ ଜାଣିବା ତାଙ୍କୁ ଦରକାର ଅଛି ନିହାତି ଭାବରେ। Thank you so much sir ଆପଣଙ୍କର କଲ୍ ପାଇଁ। ଯେତେବେଳେ ସାର୍ ସଫଳ ନି ରିପ୍ଲେସମେଣ୍ଟ କଥା କୁହାଯାଉଛି ବା ଗୋଟେ ସକ୍ସେସ୍ ନି ରିପ୍ଲେସମେଣ୍ଟ କେତେବେଳେ ପସିବୁଲ୍ ହୁଏ?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଜଣେ ପେସେଣ୍ଟର ସକ୍ସେସଫୁଲ ନି ଜଏଣ୍ଟ ରିପ୍ଲେସମେଣ୍ଟ କେତେବେଳେ କୁହାଯିବ? ଜଣେ ପେସେଣ୍ଟ କ'ଣ କ'ଣ ଦିଗକୁ ଦେଖିକି ଜଣେ ଯିବ ରିପ୍ଲେସମେଣ୍ଟ ପାଇଁ? ଫାର୍ଷ୍ଟ ଥିଙ୍ଗ, ଯେତେବେଳେ ଆପଣ ଆପଣଙ୍କ ସର୍ଜନ ଚୁଜ୍ କରିବେ, ବହୁତ ଜଣ ସର୍ଜନ ଅଛନ୍ତି, କିଏ ସର୍ଜନ ବେଷ୍ଟ ଜାଣିବା ପାଇଁ ସର୍ଜନଙ୍କର ଏକ୍ସପିରିଏନ୍ସ, ସେ ଅପରେସନ୍ସ କରିଥିବା ପେସେଣ୍ଟମାନଙ୍କ ବିଷୟରେ ଆପଣ ତାଙ୍କ ସାଙ୍ଗେ ଡାଟା ନିଅନ୍ତୁ। ଦେନ୍ ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି, କେଉଁମାନେ ଭଲ ଟେକ୍ନୋଲୋଜିକୁ ଆଡପ୍ଟ କରୁଛନ୍ତି। ଥାର୍ଡ, ଯେଉଁ ହସ୍ପିଟାଲରେ ଆପଣ ଅପରେସନ୍ସ ହେବେ, ସେ ହସ୍ପିଟାଲ ଭଲ ହସ୍ପିଟାଲ ହେଇଥିଲେ ଇନଫେକ୍ସନ ଯେମିତି ନ ହବ। ଆଉ କେବଳ ସର୍ଜନ ନୁହଁ, ଏଇଟା ଗୋଟେ ଟିମ୍ ଏଫର୍ଟ। ଅର୍ଥୋପେଡିକ ସର୍ଜନଙ୍କ ସାଙ୍ଗରେ ଆନାସ୍ଥେସିଆ ଟିମ୍, ଯୋଉଟାକି ପେନ୍ ମ୍ୟାନେଜମେଣ୍ଟ ଟିମ୍, ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଆଡଭାନ୍ସ ଟେକ୍ନୋଲୋଜିରେ ପେନ୍ ବ୍ଲକିଂ ଥେରାପିରେ ପେନ୍ କେମିତି କମ୍ ହବ ସେଇଟା ବି ଦେଖାହେଉଛି। ତ ଜଣେ ସର୍ଜନ, ଭଲ ଆନାସ୍ଥେଟିଷ୍ଟ, ଜଣେ ଭଲ ନର୍ସ, ଜଣେ ଫିଜିଓଥେରାପିଷ୍ଟ, ଭଲ ଡାଏଟିସିଆନ, ଏଇଟା ଗୋଟେ ଟିମ୍ ଏଫର୍ଟ। ଯଦି ଯୋଉଠି ଭଲ ଥିବ, ସେଇଠି ଆପଣ ସର୍ଜରୀ କଲେ ସର୍ଜରୀର ରେଜଲ୍ଟ ଭଲ ପାଇବେ। ଆଉ ସର୍ଜରୀ ସକ୍ସେସଫୁଲ କୁହାଯିବ ଆଫ୍ଟର 5 ଇୟର୍ସ ପରେ, 5 ବର୍ଷ କିମ୍ବା 10 ବର୍ଷ ପରେ ଯଦି ଆପଣ ଆପଣଙ୍କ ଲାଇଫ ବେଟର ମେଣ୍ଟେନ୍ କରୁଥିବେ, ସେମାନଙ୍କୁ ଆପଣ କହିବେ ଯେ କୌଣସି ପ୍ରକାର ପେନ୍ ନାହିଁ, ମୁଁ ଲାଇଫଷ୍ଟାଇଲ ବେଟର କରିପାରୁଛି, ଷ୍ଟେୟାର କ୍ଲାଇମ୍ବିଂ କରିପାରୁଛି, ସେଇଟା କୁହାଯିବ ସକ୍ସେସଫୁଲ ନି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ। ଯଦି ଆପଣ ଭଲ ଇମ୍ପ୍ଲାଣ୍ଟ ଲଗେଇଥିବେ, ଆଲାଇନମେଣ୍ଟ ପରଫେକ୍ଟ ହେଇଥିବ, ଭଲ physiotherapy one month or 2 months maximum କରିଥିବେ, ତାହେଲେ ଆପଣ ଲାଇଫଷ୍ଟାଇଲ ମିନିମମ୍ 15-20 ଇୟର୍ସ ପର୍ଯ୍ୟନ୍ତ କେବେ ବି ପେନ୍ ହେବନି, ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ। ତେଣୁ ଯେତେବେଳେ ଆପଣ ସର୍ଜରୀ କରିବେ, ଏଇ ଦିଗ ଗୁଡାକୁ ଦେଖିକି ସର୍ଜରୀ କଲେ ବହୁତ ଭଲ।
ଭଲ ଫାଇଦା ମିଳେ ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସାର୍, ନମସ୍କାର ସାର୍।
ହଁ, କୁହନ୍ତୁ।
କୁହନ୍ତୁ।
ସାର୍, ମୁଁ 5 ବର୍ଷ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟଟା ଯୋଉ ହେଇଥିଲା, ମୋର ସେଠି ଖଣ୍ଡିଆ ଖାବରା ହେଇଯାଇଥିଲା, କିନ୍ତୁ ଆଣ୍ଠୁଟା ମୋର ବାଁକର ଆଣ୍ଠୁଟା ଠିକ ଭାବରେ ଇଏ ହଉନଥିଲା। ସେ କଣ ଧୀରେ ଧୀରେ ସେଇଟା କଣ ହଉଛି, ମୋର ଏଇଟା ଆଣ୍ଠୁଟା ପେନ୍ ହଉଛି ଆଉ ଗୋଡଟା ବେଳେ ବେଳେ ଅଟୋମେଟିକ ମୋଡି ହେଇ ବୁଲି ଯାଉଛି। ମୋଡି ହେଇଯାଉଛି। ସେଟା ସେ ପଚାରିଲି ଡାକ୍ତରଙ୍କୁ, ସେ କହିଲେ ଏଠି ଲିଗାମେଣ୍ଟ ତମର ପ୍ରୋବ୍ଲେମ ଅଛି, ଲିଗାମେଣ୍ଟ ଛିଡିକି ସେଟା ଇଏ ହେଇଯାଇଛି। ତେଣୁ ସେ ଯେତେବେଳେ ଯାହା ସେ ଟଏଲେଟ ଗଲେ ବି ସେୟା ହଉଛି, ବସିଲେ ବି ହଉଛି, ବେଳେ ବେଳେ ଗୋଟା ମୋଡି ହେଇଯାଉଛି ଅଟୋମେଟିକ।
ଆଚ୍ଛା ସାର୍।
ଯୋଉଟା ଆପଣ କହିଲେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପରେ ଏଇଟା ହଉଛି। ଆମର ଆଣ୍ଠୁ ଭିତରେ ବୋନ୍କୁ ଛାଡ଼ି ligament, meniscus, soft tissue, cartilage, ଏଗୁଡ଼ା ବହୁତ ଗୁଡ଼ିଏ ଜିନିଷ ଥାଏ। ତ ଆଣ୍ଠୁର ଉପର ଭାଗରେ ଯୋଉଟା ଥାଏ ତାକୁ କହନ୍ତି ACL, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ପଛପଟେ ଯୋଉଟା ଥାଏ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ଲାଟରାଲ ସାଇଡ୍ ଯୋଉଟା ଥାଏ lateral cruciate ligament. Medial side ଥାଏ ମିଡିଆଲ କ୍ରୁସିଏଟ୍ ଲିଗାମେଣ୍ଟ। ଏଗୁଡ଼ାର କାମ କ'ଣ? ଆଣ୍ଠୁର ଷ୍ଟାବିଲିଟି ମେଣ୍ଟେନ୍ କରିବା, ଷ୍ଟ୍ରେଙ୍ଗଥ ମେଣ୍ଟେନ୍ କରିବା। ତ ସେଇଠି ଆକ୍ସିଡେଣ୍ଟ ଟାଇମରେ ଯଦି ଗୋଟେ ଲିଗାମେଣ୍ଟ ଆପଣଙ୍କର ଛିଣ୍ଡି ଯାଇଥିବ, ତାହେଲେ ଆପଣ ଚାଲିଲା ବେଳେ ଆଣ୍ଠୁଟା ବୁଲିଯିବ, ମାନେ ଷ୍ଟାବିଲିଟି ରହିବନି। ଆପଣ ଯେତେବେଳେ ଗୋଡ଼ ପକେଇବେ, ଗୋଡ଼ଟା ଟ୍ୱିଷ୍ଟ ହେଇଯାଏ। ସେଟା କହନ୍ତି ଏନିଥିଙ୍ଗ କୌଣସି ଗୋଟେ ଜାଗାରେ ଛିଣ୍ଡି ଯାଇଛି ଲିଗାମେଣ୍ଟ। ସେଠି କେମିତି ଜାଣିବା? ଆପଣ ଗୋଟେ MRI କଲେ ସେଇଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର କୋଉ ଲିଗାମେଣ୍ଟ କେତେ ପରସେଣ୍ଟ ଛିଡ଼ିଛି। ତା ସହିତ ମିନିସ୍କସ୍ ବି ଡ୍ୟାମେଜ ଥାଏ। ବେଳେବେଳେ ଆଭଲସନ ଇଞ୍ଜୁରି ଥାଏ, ମିନିସ୍କସ୍ ଟିୟର ଥାଏ। ACL ଅର୍ PCL ligament ଛିଣ୍ଡିବା ସହିତ ମିନିସ୍କସ୍ ବି ଟିୟର ଥାଏ। ଆପଣ ଗୋଟେ MRI କଲା ପରେ କ୍ଲିୟର ଭ୍ୟୁ ଆପଣଙ୍କର ଆସିବ। କିଛିଟା ମାନୁଆଲି ଟେଷ୍ଟ ଥାଏ, ଆଣ୍ଟେରିୟର ଟେଷ୍ଟ, ଲାଚମ୍ୟାନ ଟେଷ୍ଟ, ଏଗୁଡ଼ା ଆମେ ମାନୁଆଲି କରିଥାଉ। ବଟ୍ କନଫର୍ମେଟରୀ ଟେଷ୍ଟ ହେଲା ଗୋଟେ MRI। MRI ପରେ ଆପଣ ଜାଣିପାରିବେ କୋଉ ଲିଗାମେଣ୍ଟ କେତେ ପରସେଣ୍ଟ ଛିଣ୍ଡିଛି। ଛିଣ୍ଡିଲା ପରେ ଆପଣ କ'ଣ କରିବେ? ଯଦି କମ୍ପ୍ଲିଟ୍ ଟିୟର ଅଛି ଲିଗାମେଣ୍ଟ, ତାହେଲେ ଆପଣଙ୍କୁ ଆଥ୍ରୋସ୍କୋପିକ୍ ରିକନଷ୍ଟ୍ରକ୍ସନ ସର୍ଜରୀ ତାକୁ କୁହାଯାଏ। ଲିଗାମେଣ୍ଟର ଆଥ୍ରୋସ୍କୋପିକ୍ ରିକନଷ୍ଟ୍ରକ୍ସନ ସର୍ଜରୀ ହେଉଛି, ସେଇଟା କରିବାକୁ ପଡ଼ିବ ଯଦି କମ୍ପ୍ଲିଟ୍ ଟିୟର ହେଇଥାଏ। ବଟ୍ ଯଦି ମାଇଲ୍ଡ ଟିୟର ହେଇଥାଏ, ଗ୍ରେଡ୍ 1 ଅର୍ ଗ୍ରେଡ୍ 2ରେ ଥାଏ ଟିୟର, ସେଠି ଦରକାର ହବନି। ଆପଣ ଗୋଟେ ନି କ୍ୟାପ୍ ଆଉ କିଛି exercise, quadricep exercise, hamstring exercise, strengthening exercise of knee joint, ଏଇଟା କଲେ ଆପଣଙ୍କର ନିର ଷ୍ଟାବିଲିଟି ଏଗେନ୍ ଫେରି ପାଇବେ। କିନ୍ତୁ ଯଦି କମ୍ପ୍ଲିଟ୍ ଟିୟର ହେଇଯାଇଥିବ, କମ୍ପ୍ଲିଟଲି ଛିଣ୍ଡି ଯାଇଥିବ, ଡିଟାଚଡ ହେଇଯାଇଥିବ ଫ୍ରମ୍ the side, ଦେନ୍ ସେଇଠି ଆପଣଙ୍କୁ ସର୍ଜରୀ ପାଇଁ ଯିବାକୁ ପଡ଼ିବ।
କିନ୍ତୁ କମ୍ପ୍ଲିଟ୍ ଟିୟର ହେଇଛି ନା ନାହିଁ ଜାଣିବା ପାଇଁ ତାଙ୍କୁ ପ୍ରଥମେ
ଗୋଟେ ଏମଆରଆଇ କରିକି ସେଇଟା ଆମେ ଦେଖିପାରିବା କେତେ ପରସେଣ୍ଟେଜ ଟିୟର ହେଇଛି, ଖାଲି ଲିଗାମେଣ୍ଟ ଟିୟର ହେଇଛି ନା ସେଥିରେ ମିନିସ୍କସ୍ ବି ଟିୟର ଅଛି, ମିନିସ୍କସର କେତେ ପରସେଣ୍ଟ ଆଣ୍ଟେରିୟର ମିନିସ୍କସ୍ ହେଇଛି କି ପୋଷ୍ଟେରିୟର, କୋଉ ଟାଇପର ଟିୟର ହେଇଛି, ବକେଟ ହ୍ୟାଣ୍ଡେଲ ଟିୟର ହେଇଛି କି ଲାଟରାଲ ଟିୟର ହେଇଛି, ତାକୁ ଦେଖି ସାରିଲା ପରେ ଦେନ୍ ଆମେ ପ୍ଲାନ୍ କରିବା ଯେ ଏଇଟା କନଜରଭେଟିଭ ହେଇପାରିବ ଅର୍ ସର୍ଜିକାଲ। କନଜରଭେଟିଭ ହେଲେ ଆମେ ତାଙ୍କୁ କେବଳ knee brace, ice pack, exercise ଦ୍ୱାରା ହେଇପାରିବ। Long knee brace or hinge type of knee brace ପିନ୍ଧିପାରିବେ। କିନ୍ତୁ ଯଦି କମ୍ପ୍ଲିଟ୍ ଟିୟର ହେଇଛି, ସେଠି ଆପଣଙ୍କୁ ସର୍ଜରୀ ପାଇଁ ଯିବାକୁ ପଡ଼ିବ।
ନିହାତି ଭାବରେ ସାର୍, ଆଶା କରୁଛି ଆପଣଙ୍କ ଉତ୍ତର ପାଇପାରିଥିବେ। Thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ସଫଳ ରୂପାୟନ କଥା ଆମେ କହୁଥିଲେ, ଆପଣ ଅନେକ ଗୁଡ଼ିଏ ଦିଗ କଥା କହୁଥିଲେ, ଜଗି ରଖି ଚଳିବା ତାକୁ ସେ ବିଷୟରେ ମଧ୍ୟ କହୁଥିଲେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟା ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ମୋର ଗୋଟେ ଏକ୍ଜାମ ହେଇଥିଲା, 8 ମାସ 9 ମାସ ହେଇଯିବ। ମୋର ରଡ ଲାଗିଛି ଭିତରେ, ସବୁ କିଛି ଠିକ ଅଛି, କିନ୍ତୁ ଆଣ୍ଠୁଟା ବେଳେ ବେଳେ ମାନେ ଝିକି ହେଇଯାଉଛି ଆଉ ବେଳେ ବେଳେ କଷ୍ଟ ବି ଲାଗୁଛି। ମାନେ କଣ ଗୋଟେ ବାହାରିକି ଉଠେଇଲା ବେଳକୁ ଗୋଡଟା ଆଉ ପେନ୍, ବେଳେ ବେଳେ ଦରଜ ବି ଲାଗୁଛି।
ଆଚ୍ଛା, ଓକେ ସାର୍, ଦରଜ ଲାଗୁଛି, ପେନ୍।
ଯଦି ଆପଣଙ୍କର ନିଟାର ଫୁଲ୍ ମୁଭମେଣ୍ଟ ନ ହେଉଛି, ରେଷ୍ଟ୍ରିକ୍ସନ୍ସ ଅଫ୍ ମୁଭମେଣ୍ଟ ଅଛି, ତାହେଲେ ଦରଜ ହେବ। ତ ଆପଣ ଯେତେବେଳେ ଅପରେସନ୍ସ ପରେ ଇମିଡିଏଟଲି ଆମେ ଏକ୍ସରସାଇଜ, ଫିଜିଓଥେରାପି କରାଇଥାଉ, ସେ ସମୟରେ ଆମେ କ'ଣ କୋଉ କୋଉ ଦିଗକୁ ଦେଖୁ। ପେନ୍ କମେଇବା ପାଇଁ ଯେମିତି ମୁଁ କହିଥିଲି, ମୂଳରୁ ଆଇସ୍ ପ୍ୟାକ୍ ଦଉ, ଦେନ୍ ଆପଣଙ୍କୁ କିଛି କିଛି ମୁଭମେଣ୍ଟ କରିବା ପାଇଁ କହୁ, ଯେମିତିକି ଆଣ୍ଠୁ ଭାଙ୍ଗିବା, ତାକୁ ଫ୍ଲେକ୍ସନ୍ ଏକ୍ସରସାଇଜ, ଆଣ୍ଠୁକୁ ସିଧା କରିବା, ନି ଏକ୍ସଟେନସନ୍ 0 ଡିଗ୍ରୀ ଆମେ କରାଉ, ଦେନ୍ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ ହେଉଛି। ଯଦି ହାଡ଼ ଯୋଡ଼ି ହେଇଯାଇଛି, then there is a muscular problem. ଯଦି ମସଲ୍ସ ୱିକ୍ ଥାଏ, ତାହେଲେ ପେନ୍ ଆପଣଙ୍କର ହେବ। ତେଣୁ ଯୋଉଠି ଆପଣ ଅପରେସନ୍ସ କରିଛନ୍ତି, ସେଇ ଡକ୍ଟରଙ୍କୁ ଆଉ ଥରେ ଦେଖେଇବେ। ଆଉ ଆଣ୍ଠୁର ବେଣ୍ଡିଂ କେତେ ହେଉଛି, ନି ବେଣ୍ଡିଂ କେତେ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ। ଯଦି knee bending more than 90 ଡିଗ୍ରୀରୁ ଅଧିକା ହେଉଛି, ଦେନ୍ କୌଣସି ପ୍ରକାର ଡରିବାର ନାହିଁ, ଷ୍ଟିଫନେସ୍ ହେବାର ଚାନ୍ସେସ୍ କମିଯାଏ 90 degree once knee bending ଆସିଗଲେ। କିନ୍ତୁ ଯଦି ନି ବେଣ୍ଡିଂ 90 ଡିଗ୍ରୀ ନ ହେଉଛି ଆଉ ପେନ୍ ହେଉଛି, ସେଠି ଟିକେ ଡକ୍ଟରଙ୍କୁ ଦେଖେଇକି, ନହେଲେ ଏଗେନ୍ ଆଉ ଗୋଟେ ଏକ୍ସରେ କରିକି କେମିତି ପୋଜିସନ୍ ଅଛି, ବୋନ୍ ଯୋଉଟା ଯୋଡ଼ି ହେଇଗଲାଣି ନା ନାହିଁ, ହାଡ଼ର ପୋଜିସନ୍ କେମିତି ଅଛି, ଆଉ ଗୋଟେ ଏକ୍ସରେ କରିକି ଦେଖି ସାରିଲା ପରେ ଦେନ୍ ଆମେ ନେକ୍ସଟ ଫର୍ଦର କ'ଣ ପ୍ଲାନ୍ କରିବା।
ଓକେ, ନିହାତି ଭାବରେ। Thank you so much sir ଆପଣଙ୍କର କଲ୍ ପାଇଁ। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହୁଥିଲେ ସଫଳ ରୂପାୟନ କଥା କହୁଥିଲେ, ଯଦି ବିଫଳ କଥା ସାର୍ ଆମେ କହିବା, ଯେତେବେଳେ ଆପଣ କହୁଥିଲେ କି ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆପଣ କହୁଥିଲେ, କିନ୍ତୁ ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଦିଗ ସମ୍ପର୍କରେ ଜାଣନ୍ତିନି ପ୍ରକୃତରେ। ଆପଣ ଯେମିତି କହୁଥିଲେ କି ସର୍ଜନମାନଙ୍କ କଥା କହୁଥିଲେ, ହାଇ କ୍ୱାଲିଟି ଟେକ୍ନୋଲୋଜି କଥା କହୁଥିଲେ, କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, କେଉଁ ସର୍ଜନ ଆମକୁ ଟ୍ରିଟମେଣ୍ଟ ଦେଉଛନ୍ତି, ସେ ସମ୍ପର୍କରେ ଆମେ ଜାଣୁନା। ଯେତେବେଳେ ସେମିତି କିଛି ପେସେଣ୍ଟ ପଡ଼ୁଛନ୍ତି, ସେମିତି କିଛି ସର୍ଜନ ମାନେ ନୂଆକିରି ଆସିଛନ୍ତି ବା ନୂଆ ନୂଆ କାମ ଶିଖୁଛନ୍ତି, ଯେତେବେଳେ ସେମିତି କିଛି କରାଯାଉଛି, କିଛି ଅସୁବିଧା ଉପୁଜୁଛି, ସେତେବେଳେ ପେସେଣ୍ଟଟିକୁ କ'ଣ କରିବା ଦରକାର ବା କେମିତି ଜାଣିବ ତାର ନି ରିପ୍ଲେସମେଣ୍ଟଟା ଠିକ୍ ସେ ହେଇଛି ନା ହେଇନି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଜଣେ ପେସେଣ୍ଟ ଯେତେବେଳେ ନି ରିପ୍ଲେସମେଣ୍ଟ କରିସାରିବ, ତାର କମ୍ପ୍ଲିକେସନ କ'ଣ କ'ଣ ଆସେ, ମାନେ କୋଉ କୋଉ ଦିଗଟା ଖରାପ ହେଇପାରେ, ସେଇଟା ବି ଜାଣିବା ବହୁତ ଦରକାର ଲୋକମାନଙ୍କର। ପ୍ରଥମ ଜିନିଷ ଜାଣିବେ, ନି ରିପ୍ଲେସମେଣ୍ଟ ପରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଇନଫେକ୍ସନ ହେଇଯାଏ। ନି ରିପ୍ଲେସମେଣ୍ଟ ପରେ ଯଦି ଆପଣଙ୍କର ଉଣ୍ଡରୁ ପାଣି ଭଳିଆ କିଛି ବାହାରିଲା କିମ୍ବା ଆପଣଙ୍କୁ ପସ୍ ଲାଗିଲା କିମ୍ବା ଗରମ ଲାଗିଲା ଆଣ୍ଠୁ, ତା ଭିତରେ କିଛି ଇନଫେକ୍ସନ ହେଇଛି ବୋଲି ଆପଣ ଭାବିବେ। ଇମିଡିଏଟ ଆପଣ ଆପଣଙ୍କ ଡାକ୍ତରଙ୍କୁ ଦେଖା କରିବେ ଯୋଉଠି ଆପଣ ନି ରିପ୍ଲେସମେଣ୍ଟ ହେଇଛି। ଏଇଟା ନ ହବା ପାଇଁ ହସ୍ପିଟାଲରେ ବହୁତ ହାଇ କ୍ୱାଲିଟିର ଇନଫେକ୍ସନ ନ ହବା ପାଇଁ କଣ୍ଟ୍ରୋଲ ଟେକ୍ନିକ ୟୁଜ୍ କରାହଉଛି, ଯେମିତିକି ଅପରେସନ ଥିଏଟରକୁ ହାଇଜିନ୍ ମେଣ୍ଟେନ କରାହଉଛି, ସର୍ଜନ ବହୁତ ଗୁଡ଼େ ପ୍ରିକସନ ନିଅନ୍ତି। ପ୍ରଥମ 5 ଦିନ ବହୁତ ଇମ୍ପୋର୍ଟାଣ୍ଟ ପେସେଣ୍ଟର, ଯେମିତିକି ଯୋଉ ସିଷ୍ଟର ପେସେଣ୍ଟକୁ ହ୍ୟାଣ୍ଡେଲ କରନ୍ତି ସେମାନେ ସାନିଟାଇଜ କରନ୍ତି, ଯେକୌଣସି ଟଚ୍ କରିବେ ପେସେଣ୍ଟକୁ ତାର ସାନିଟାଇଜ କରାଯାଏ, କ୍ୟାଥେଟର ଲାଗିଛି ସେଠି ବି ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ। ତ ଇନଫେକ୍ସନ ଏତେ ଡେଞ୍ଜରସ୍ ଜିନିଷ, ୱାନ୍ସ ଇନଫେକ୍ସନ କୌଣସି ନି ରିପ୍ଲେସମେଣ୍ଟ ପେସେଣ୍ଟ ରହିଲେ ତାର ଆଉ ଅନ୍ୟ କୌଣସି ବାଟ ନାହିଁ। ଆଉ ଥରେ ଅପରେସନ କରି ସେ ଇମ୍ପ୍ଲାଣ୍ଟକୁ କାଢିବାକୁ ପଡେ ଆଉ ବହୁତ କଷ୍ଟ ସେଇଟା।
ଆଚ୍ଛା, ଗୋଟେ ଥର କଲା ପରେ ଆଉ ଥରେ ବି ପୁଣି କରିବାକୁ ପଡେ?
ହଁ, ଏଗେନ୍ ସେଇ ପସ୍ ଆଉ କ୍ଲିନ୍ ହୁଏନି, ଯେତେ ଆଣ୍ଟିବାୟୋଟିକ୍ସ ଦିଅନ୍ତୁ, ଯେତେ ଯାହା କରନ୍ତୁ, ସେଇଟା ବହୁତ କଷ୍ଟ। ତେଣୁ ଟୁ ପ୍ରିଭେଣ୍ଟ ଇନଫେକ୍ସନ ଆମକୁ ବହୁତ ପ୍ରିକସନ ନେବାକୁ ପଡେ। ଯେମିତିକି ପେସେଣ୍ଟ ପାଖରେ ଆମେ କହୁ ଯେତେ କମ ଆଟେଣ୍ଡାଣ୍ଟ ରହିବେ। ଘର ଲୋକଙ୍କୁ ଆମେ ପ୍ରିକସନ, ଆମେ ଜଣେ କେବଳ ରୁହନ୍ତୁ ପେସେଣ୍ଟ ପାଖରେ। ସିଷ୍ଟର ମାନେ ସ୍ପେସିଆଲ ସିଷ୍ଟର ଯୋଉମାନେ ଅର୍ଥୋପେଡିକ୍ସ ର ନଲେଜ ଥାଏ, ସେମାନେ ହିଁ ଯାଆନ୍ତି ପେସେଣ୍ଟ ପାଖକୁ। ପେସେଣ୍ଟର ଯୋଉଠି ସର୍ଜିକାଲ ଉଣ୍ଡ ସାଇଟ୍ ଯୋଉମାନେ ଡ୍ରେସିଂ କରନ୍ତି, ସେମାନେ ହାଇ କ୍ୱାଲିଟି ଯେଉଁମାନେ ଗ୍ଲୋଭ୍ସ ପିନ୍ଧିକି ପୁରା ପ୍ରିକସନ ନେଇକି କରନ୍ତି। ସେଇଟା ଯଦି ଆପଣ ନ ମାନିଲେ, ୱାନ୍ସ ଇନଫେକ୍ସନ ହେଇଗଲା, ତାହେଲେ ସେଠି ଆଉ କିଛି ଆମେ କରିପାରୁନାହିଁ। ସେଠି ବହୁତ ଡିଫିକଲ୍ଟ ହୁଏ। ପେସେଣ୍ଟ ଆମ ପାଖକୁ ଆସନ୍ତି, ଘରେ ବି ଆମେ କହୁ 15 ଦିନ ପର୍ଯ୍ୟନ୍ତ ଆପଣ ହାଇଜିନ୍ ମେଣ୍ଟେନ୍ କରିବେ, ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିବେ। ସେଇଟା ଯଦି ଇନଫେକ୍ସନ୍ସ ହେଲା, ସେଇଟା ବହୁତ ବଡ଼ ମାନେ ଭେରି ଡେଞ୍ଜରିୟସ୍। ଆମେ ଅର୍ଥୋପେଡିକ୍ସରେ ବହୁତ ଡେଞ୍ଜରିୟସ୍ କଥା କୁହନ୍ତି ଇନଫେକ୍ସନ ହେଲେ। ସେକେଣ୍ଡ ହେଲା ଗୋଟେ ଥାଏ ଏଫଏଫଡି, ତାକୁ କହନ୍ତି ଫିକ୍ସଡ ଫ୍ଲେକ୍ସନ ଡିଫର୍ମିଟି। ପେସେଣ୍ଟ ଆଣ୍ଠୁ ତଳେ ଗୋଟେ ତକିଆ ଦେଇକି ଶୋଇଲେ କମ୍ଫର୍ଟ ପୋଜିସନରେ ସେଟା ଶୁଏ, ତ ଆଣ୍ଠୁଟା 10ରୁ 15 ଡିଗ୍ରୀ ବେଣ୍ଡ ହେଇକି ରହେ। ସେଥିରେ କଣ ହୁଏ, ପେସେଣ୍ଟ ଯେତେବେଳେ ଗୋଡ଼ ସିଧା କରେ, ତା ଆଣ୍ଠୁଟା 15 ଡିଗ୍ରୀ ବେଣ୍ଡ ହେଇକି ଥାଏ। ସେ ଠିଆ ହେଇପାରେନି, ଠିଆ ହେଲେ ବଙ୍କା ହେଇକି ଠିଆ ହବ। ସେଥିପାଇଁ ଆମେ ଡେ ୱାନ୍କୁ କେବେ ହେଲେ ଆଣ୍ଠୁ ତଳେ ତକିଆ ଦେବେ ନାହିଁ, ତକିଆ ଗୋଇଠି ତଳେ ଦେବେ, ସିଧା ହେଇକି ତକିଆଟା ଦେବେ। ତେଣୁ ଯଦି ଆଣ୍ଠୁ ତଳେ ତକିଆ ଦେଇକି ଗୋଡ଼ 10ରୁ 15 ଡିଗ୍ରୀ ବେଣ୍ଡ କରି ରଖିଲେ ଡେ ୱାନ୍ରୁ, ତାହେଲେ ସେଇଟା ଫିକ୍ସଡ ଫ୍ଲେକ୍ସନ ଡିଫର୍ମିଟି, ଏଫଏଫଡି ହେଇଯାଏ। ଏଇଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଯଦି ୱାନ୍ସ ନି ବେଣ୍ଡ ହେଇଗଲା, ଆପଣ ଠିଆ ହେଲେ ଆପଣଙ୍କର ଆଲାଇନମେଣ୍ଟଟା କରେକ୍ଟ ହେବନି, ତେଣୁ ବହୁତ ପେନ୍ ହୁଏ। ଏଇଟା ହେଲା ସେକେଣ୍ଡ। ଥାର୍ଡ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯଦି ଗୋଡ଼ ସ୍ୱେଲିଂ ହେଲା, ପାଦ ବହୁତ ଜୋରେ ଫୁଲିଲା କିମ୍ବା ରେଷ୍ଟ୍ରିକ୍ସନ୍ସ ଅଫ ମୁଭମେଣ୍ଟ ହେଲା, ଆଣ୍ଠୁଟା ନ ଭାଙ୍ଗିଲା, ଯିଏ ଆପଣଙ୍କର ଫିଜିଓଥେରାପିଷ୍ଟ କରାଉଛନ୍ତି ହସ୍ପିଟାଲରେ ଯୋଉଠି ଆପଣ ଅପରେସନ ହେଇଛନ୍ତି କିମ୍ବା ଘରେ ବି ଯଦି ଆପଣ ଫିଜିଓଥେରାପିଷ୍ଟ କରାଉଛନ୍ତି, ସେଟା ଗୋଟେ ଗ୍ରେଡେଡ ୱେରେ ହବା କଥା। ଡେ ୱାନ୍ରେ ଆମେ 5ରୁ 10 ଡିଗ୍ରୀ ବେଣ୍ଡ କରିବା, ଡେ ଟୁରେ 15 ଡିଗ୍ରୀ କରିବା, ଡେ ଫୋରରେ 20 ଡିଗ୍ରୀ। ଧୀରେ ଧୀରେ ବେଣ୍ଡ କଲେ ନି ଜଏଣ୍ଟରେ ସ୍ୱେଲିଂ ଆଉ ଇନଫ୍ଲାମେସନ ଆସେ ନାହିଁ। ତ ଗୋଟେ କହନ୍ତି ଆର୍ଥ୍ରୋଫାଇବ୍ରୋସିସ୍, ଜଏଣ୍ଟ ଇନଫ୍ଲାମେସନ ହେଇଯାଏ, ସ୍ୱେଲିଂ ହେଇଯାଏ। ଡେ ୱାନ୍ରେ ଆମେ ତାଙ୍କୁ 2 ଦିନ ଭିତରେ ପେସେଣ୍ଟକୁ ମୁଁ ଜୋରରେ ନି ବେଣ୍ଡିଂ କରିକି 90 ଡିଗ୍ରୀ କରିଦେବି, ନେକ୍ସଟ ଡେ ପେସେଣ୍ଟ ଉଠି ପାରିବେନି, ବହୁତ ସିଭିୟର ପେନ୍ ହବ। ତେଣୁ ଯଦି ଆମେ ଗ୍ରେଡେଡ ଏକ୍ସରସାଇଜ କରିବା, ତାହେଲେ ପେନ୍ ହବନି। ବହୁତ ପେସେଣ୍ଟ ଆସନ୍ତି ଆମ ପାଖକୁ, ୱାନ୍ ମନ୍ଥ ପରେ ନି ବେଣ୍ଡିଂ 10 ଡିଗ୍ରୀ ହେଇଥିବ, ନା ଆମେ ସାର୍ ଫିଜିଓଥେରାପି କରିପାରିଲୁନି, ବହୁତ ପେନ୍ ହେଲା, ବନ୍ଦ କରିଦେଲୁ। ସେଟା କୁହନ୍ତି ଷ୍ଟିଫନେସ୍ ଅଫ୍ ନି ଜଏଣ୍ଟ। ସେଟା କୁହାଯାଏ completely unsuccess knee replacement surgery. ସେଇଥିପାଇଁ ଆପଣଙ୍କୁ ଜଣେ ଭଲ ସର୍ଜନ, ଭଲ ଫିଜିଓଥେରାପିଷ୍ଟ, ଭଲ ଟିମ୍, ପେନ୍ ମ୍ୟାନେଜମେଣ୍ଟ ଟିମ୍, ଭଲ ଆନାସ୍ଥେସିଷ୍ଟ, ଗୋଟେ ଟିମ୍ ଏଫର୍ଟ ଦ୍ୱାରା ଯଦି ଆପଣ ରହିବେ, ତାହେଲେ ଆପଣଙ୍କର ଏଇଟା କହିବେ ସକ୍ସେସଫୁଲ ନି ଜଏଣ୍ଟ ରିପ୍ଲେସମେଣ୍ଟ।
ନିହାତି ଭାବରେ ଗୋଟେ ଟିମ୍ ଏଫର୍ଟ ଦରକାର। ତା ସହିତ ଯେତେବେଳେ ବି ନି ରିପ୍ଲେସମେଣ୍ଟ କରୁଛନ୍ତି ସାର୍, ଯେମିତି ଅନେକ ଗୁଡ଼ିଏ ଦିଗ କଥା କହୁଥିଲେ, ସେ ଦିଗ ଗୁଡ଼ିକୁ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି, କାରଣ ୱାନ୍ସ ଯଦି ଇନଫେକ୍ସନ୍ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆପଣଙ୍କୁ ଅନେକ ଗୁଡ଼ିଏ କଷ୍ଟ ସହିବାକୁ ପଡ଼ିପାରିବ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା ଆପଣଙ୍କର?
ଆଜ୍ଞା, ପ୍ରଶ୍ନ ମୋର ଏଇ 2 ମାସ କି 3 ମାସ ଆଣ୍ଠୁ ଟିକେ ଦରଜ ହେଲା।
ହୁଁ ହୁଁ
ଆଉ ଦରଜ ଚାଲିବା ପାଇଁ ଟିକେ କଷ୍ଟ ହେଲା, ଲାଟ୍ରିନ୍ ଯିବା ପାଇଁ ଟିକେ କଷ୍ଟ ହେଲା। ତାପରେ ସେ କଟକ ମେଡିକାଲ ଯାଇଥିଲି, ମେଡିକାଲରେ ଫଟୋ ଗୁଡ଼ା ଉଠେଇଲି।
ହୁଁ ହୁଁ
ଆଉ ଫଟୋ ଉଠେଇଲା ପରେ ସେ କହିଲେ ନାଇଁ, କିଛି କ୍ଷତି ହେଇନି। ଆଉ ମୁଁ ମ୍ୟାଡ଼ାମ ଚାଲିପାରୁନି ଭାରି କଷ୍ଟ ହେଉଛି, ବସିପାରୁନି। ଆଉ ନା ଫିଜିଓଥେରାପି କର, ମୋତେ ଗୋଟେ ମେଡିସିନ ଦେଲେ, ସେଟା ବେଲା ଜଏଣ୍ଟ ମେଡିସିନଟା ଆଜ୍ଞା।
ଆଚ୍ଛା, ଶୁଣିପାରୁଛୁ।
ଗୋଟେ ବେଲା ଜଏଣ୍ଟ ମେଡିସିନ ଦେଲେ। ସେଟା କହିଲେ ଏଇଟା 3 ମାସ କଣ୍ଟିନ୍ୟୁ ଖାଇବା ପାଇଁ।
ହୁଁ ହୁଁ ହୁଁ
ଆଉ ଇଏ କଣ୍ଟିନ୍ୟୁ ଖାଇବା ପାଇଁ ଡେଲି ନି କ୍ୟାପ୍ଟା ଗୋଟେ ଲଗେଇବାକୁ ପଡ଼ିବ। ଆଉ ଫିଜିଓଥେରାପି କହିଲେ ଯୋଗ ସିଷ୍ଟମ କହିଲେ ଏବେ ଘରେ ଆପଣ କରିବେ। ଆଉ ସେଇଥିପାଇଁ ମୁଁ କରୁଛି ତ ଟିକେ ପେନ୍ ଟିକେ ଅଳ୍ପ ଟିକେ କମ ଜାଣି ହେଉଛି।
ଆଜ୍ଞା ଆଜ୍ଞା
2 ମାସ କଣ୍ଟିନ୍ୟୁ ମେଡିସିନ ଖାଇସାରିଲେଣି। ଆଉ ଏ ବର୍ତ୍ତମାନ ସେଇଟା ଟିଭି ନ୍ୟୁଜ୍ଟା ଦେଖି କଲ୍ କଲି।
ଆଚ୍ଛା, ଠିକ୍ ଅଛି।
କଣ କରିବାକୁ ପଡ଼ିବ?
ଓକେ ସାର୍।
ଠିକ୍ ଆଡଭାଇସ୍ ଦେଇଛନ୍ତି ଆପଣଙ୍କୁ ଯୋଉଠି ଡକ୍ଟର କଟକ ଏସସିବି ମେଡିକାଲ କଲେଜ ଯାଇଥିଲେ, ବହୁତ ବଢିଆ ଆଡଭାଇସ୍ ଦେଇଛନ୍ତି। ଯୋଉ ମେଡିସିନ୍ସ ଗୁଡ଼ା ଆପଣଙ୍କୁ ଦେଇଛନ୍ତି, ଆପଣ 3 ମାସ କଣ୍ଟିନ୍ୟୁ କରନ୍ତୁ। ନି କ୍ୟାପ୍ ଗୋଟେ କହିଛନ୍ତି ଡକ୍ଟର, ସେଇଟା ପିନ୍ଧନ୍ତୁ। ଫିଜିଓଥେରାପି ଯୋଉଟା ଶିଖେଇ ଦେଇଛନ୍ତି, ଆପଣ ନିଜେ ଘରେ କରିପାରିବେ। ନି ପ୍ରେସ୍ ଡାଉନ୍, ଆଣ୍ଠୁକୁ ଧୀରେ ଧୀରେ ତଳକୁ ଚାପିବେ, 5 ସେକେଣ୍ଡ ରଖିବେ, ତାପରେ ତଳକୁ ଛାଡ଼ିବେ। ଗୋଇଠିକୁ ତଳକୁ ଚାପିବେ, ଦି ଜଙ୍ଘ ମଝିରେ ଗୋଟେ ଟାୱେଲ ଦେଇକି ତାକୁ ଚାପିବେ, କିଛି ସମୟ ରଖିବେ। ମସଲ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ ଆଉ କହନ୍ତି। ଆଉ କ୍ୱାଡ୍ରିସେପ୍ସ, ଡାଇନାମିକ କ୍ୱାଡ୍ରିସେପ୍ସ, ଗୋଟେ ଚେୟାର କିମ୍ବା ଖଟରେ ବସିକି ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇକି କିଛି ସମୟ ରଖିବେ, 10 ସେକେଣ୍ଡ ରଖିବେ, ଗ୍ରାଜୁଆଲି 15 ସେକେଣ୍ଡ ରଖିବେ। ତା ସହିତ ଗୋଟେ ଚାଲିଲା ବେଳେ ଗୋଟେ ନି କ୍ୟାପ୍ ପିନ୍ଧିବେ। ଏଇ ଯେତିକି ଆଡଭାଇସ୍ ଦେଇଛନ୍ତି, ୟାକୁ 3ରୁ 4 ମାସ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଆଡଭାଇସ୍ ଆପଣଙ୍କୁ ଦେବି, ଚାଲିଲା ବେଳେ ଯୋଉ ଆଣ୍ଠୁଟା ପେନ୍ ହେଉଛି, ଯଦି ଗୋଟେ ଷ୍ଟିକ୍, ଗୋଟେ ବାଡ଼ି ଧରି ଚାଲିବେ, ତାହେଲେ ସେ ନି ଜଏଣ୍ଟ ଉପରେ କମ୍ ପ୍ରେସର ପଡ଼ିବ, ତ ଆପଣଙ୍କ ନିଟା ଆଉ କିଛି ଦିନ ପ୍ରୋଟେକ୍ଟ ରହିବ। ଆମେ ଚାହୁଁ ଯେତେ ଲେଟ୍ରେ ପେସେଣ୍ଟ ନି ରିପ୍ଲେସମେଣ୍ଟ ପାଇଁ ଆସିବ ବେଟର, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଇମ୍ପ୍ଲାଣ୍ଟ ଆସିଛି ସେଠି ମ୍ୟାକ୍ସିମମ୍ 25ରୁ 30 ଇୟର୍ସ ପର୍ଯ୍ୟନ୍ତ ଲଙ୍ଗଜିଭିଟି ଥାଏ। ଆଉ ଗୋଟେ ଆପଣ ଲଙ୍ଗଜିଭିଟିଟା କେମିତି ବଢ଼େଇ ପାରିବେ? ଯଦି ଆପଣ କମୋଡ ୟୁଜ୍ କରିବେ, ଇଣ୍ଡିଆନ୍ ଟଏଲେଟକୁ ଆଭଏଡ କରିବେ, ଘରେ ଯୋଉ ସୋଫା ପଡ଼ିଛି କିମ୍ବା ଖଟ ଅଛି ତାର ଟିକେ ହାଇଟ୍ ବଢ଼େଇବେ, ଯେମିତିକି ନି ବେଣ୍ଡିଂ 90 ଡିଗ୍ରୀ ଅଧିକା ନ ହୁଏ, ତାହେଲେ ଲଙ୍ଗଜିଭିଟି ଆପଣଙ୍କର ଇମ୍ପ୍ଲାଣ୍ଟର ଲଙ୍ଗଜିଭିଟିଟା ଅଧିକା ଦିନ ରହିବ। ସେଇଥିପାଇଁ ସେମିତି ନି ରିପ୍ଲେସମେଣ୍ଟ ନ କରିବା ପୂର୍ବରୁ ବି ଆମେ କହୁଛୁ ମୋର ଦ୍ୟାନ୍ 50 ଏଜ୍ରେ ଆପଣ କମୋଡ ୟୁଜ୍ କରନ୍ତୁ ଆଣ୍ଡ ଯୋଉଠି ବସୁଛନ୍ତି ସେ ଚେୟାର ଖଟରେ କିମ୍ବା ହାଇଟ୍ ବଢ଼ାନ୍ତୁ। ଆଉ ଗୋଟେ ମେଜର ଥାଏ, ଲୋକମାନେ କହନ୍ତି ଆମେ ଠାକୁର ପୂଜା କଲାବେଳେ ତଳେ ବସିବାକୁ ପଡ଼େ। ସେଇଟା ସବୁ ଲୋକଙ୍କୁ ଆମେ ବର୍ତ୍ତମାନ କହୁଛୁ, ଆପଣଙ୍କର ଠାକୁର ଘରର ପୋଜିସନ ଯୋଉଠି ଠାକୁର ବସିଛନ୍ତି ତାର ହାଇଟ୍ ବଢ଼ାନ୍ତୁ, ଆପଣ ଚେୟାର କିମ୍ବା ଗୋଟେ ଷ୍ଟୁଲ ପକେଇକି ସେଇଠି ପୂଜା କରନ୍ତୁ। ସେଇଠି କାହିଁ ଆମେ ଅଧିକା ସମୟ ମୋର ଦ୍ୟାନ୍ 30 ମିନିଟ୍ସ ଆମେ ସେଇଠି ପ୍ରେୟାରରେ ଟାଇମ୍ ଦଉ। ସକାଳେ ସନ୍ଧ୍ୟାରେ ଯଦି ଆମେ ବସିବା ସେଇଠି ଆମ ନିଟା ଯେତେବେଳେ ଆମେ ଚକା ପାରିକି ବସୁ ମୋର ଦ୍ୟାନ୍ 110ରୁ 120 ଡିଗ୍ରୀ ଉପରେ ବେଣ୍ଡ ହେଇଯାଏ। ସେଇଠି ଆମର ଅଧିକା କାଟିଲେଜ ଡ୍ୟାମେଜ ହୁଏ, ଅଧିକା ମିନିସ୍କସ୍ ଡ୍ୟାମେଜ ହୁଏ, ସେଇଟାକୁ ଆମେ ଆଭଏଡ କରୁ। ବରଂ ଆପଣ ହାଇଟ୍ ଚେୟାରରେ ବସିବେ, କମୋଡ ୟୁଜ୍ କରିବେ, ହାଇଟ୍ ଟେବୁଲରେ ବସିଲେ ଆପଣଙ୍କର ନି ଜଏଣ୍ଟର ଯେତିକି ଥାଏ ତା ଭିତରେ ଇମ୍ପ୍ଲାଣ୍ଟ ସେଠି ମାନେ ଲଙ୍ଗଜିଭିଟି ରହିବ ଇମ୍ପ୍ଲାଣ୍ଟ ଯଦି ନି ରିପ୍ଲେସମେଣ୍ଟ କରିଛନ୍ତି। ଯଦି ନି ରିପ୍ଲେସମେଣ୍ଟ ନ କରିଛନ୍ତି ତାହେଲେ ବି ନି ଜଏଣ୍ଟ ପ୍ରୋଟେକ୍ଟ ହେଇ ରହିବ ଅଧିକା ଦିନ ପର୍ଯ୍ୟନ୍ତ।
ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କର ଉତ୍ତର ପାଇପାରିଥିବେ। Thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆପଣ ଗୋଟେ ଭଲ କଥା କହିଲେ କି ସେ କଟକ ଏସ୍ସିବି ମେଡ଼ିକାଲ ଯାଇଥିଲେ ଏବଂ ଫିଜିଓଥେରାପି କଥା ଯେଉଁ ଉଠେଇଲେ, ନିହାତି ଭାବରେ ଆପଣ ମଧ୍ୟ ସେତେବେଳେ କହୁଥିଲେ ଫିଜିଓଥେରାପି କଥା। ଯେତେବେଳେ ନି ରିପ୍ଲେସମେଣ୍ଟ କରାଯାଉଛି ତାପରେ ଫିଜିଓଥେରାପିର କ'ଣ ଆବଶ୍ୟକତା, ଫାଇଦା କ'ଣ ଫିଜିଓଥେରାପି କଲେ ସାର୍?
ନି ରିପ୍ଲେସମେଣ୍ଟ ପରେ ଫିଜିଓଥେରାପିର ଗୁରୁତ୍ୱ ବହୁତ ଅଧିକା ଥାଏ, କାହିଁକି ଯେତେବେଳେ ସର୍ଜନ ସର୍ଜରୀ କଲା ପରେ ତାଙ୍କର କାମ 90% ସରିଯାଏ, ସେ ଦ ପେସେଣ୍ଟକୁ handed over to a physiotherapist. Now the work is physiotherapy. ଫିଜିଓଥେରାପିର କ'ଣ କାମ? ଫାର୍ଷ୍ଟ ଥିଙ୍ଗ ପେସେଣ୍ଟର ମୁଭମେଣ୍ଟ ଷ୍ଟାର୍ଟ କରିବା, ଆଙ୍କେଲ ମୁଭମେଣ୍ଟ ଷ୍ଟାର୍ଟ କରିବା, ତାର ନିକୁ ଧୀରେ ଧୀରେ ବେଣ୍ଡ କରିବା, ଲଙ୍ଗ ନି ବ୍ରେସ୍ ପିନ୍ଧିକି ତାକୁ ଠିଆ କରେଇବା, ତାକୁ ଚଲେଇବା, ଏଇ ସବୁ ଟେକ୍ନିକ୍ ସବୁ ରୋଲ ହେଲା ଫିଜିଓଥେରାପିର। ପେସେଣ୍ଟ ପଚାରିବ ଯେ ସେକେଣ୍ଡ ଡେରେ ମୁଁ କେମିତି କମୋଡ ଯିବି, ତାକୁ ନି ବେଣ୍ଡିଂ 60-70 ଡିଗ୍ରୀ ଆସିଗଲେ ସେ କମୋଡ ଯାଇପାରିବ, ସେ କେମିତି ଚେୟାରରେ ବସିପାରିବ, ସେ କେମିତି ତା ଡେଲି ଆକ୍ଟିଭିଟି କରିପାରିବ, ଏଇଗୁଡ଼ା ସବୁ ଗାଇଡ୍ କରନ୍ତି ଜଣେ ଫିଜିଓଥେରାପିଷ୍ଟ। ତା ପୂର୍ବରୁ ଫିଜିଓଥେରାପିଷ୍ଟର ଗୋଟେ ଆସେସମେଣ୍ଟ ଥାଏ, ସେ ଆସେସ୍ କରେ ପେସେଣ୍ଟର ମସଲ ଷ୍ଟ୍ରେଙ୍ଗଥ କେତେ ଅଛି। ମସଲ ଷ୍ଟ୍ରେଙ୍ଗଥ ଯଦି ୱିକ୍ ଅଛି ଆମେ ପେସେଣ୍ଟକୁ ଆଭଏଡ୍ କରୁନାହିଁ, ଆମେ 15 ଡେଜ୍ ପରେ କରୁ। ଇଚ୍ ପେସେଣ୍ଟ ଟୁ ଡିଫରେଣ୍ଟ। ଜଣେ ପେସେଣ୍ଟଙ୍କର ମସଲ ଷ୍ଟ୍ରେଙ୍ଗଥ ବହୁତ ଭଲ ଅଛି, ଆମେ ତାଙ୍କୁ ଆଲାଉ କରିବା ନାହିଁ, ଆପଣ ବର୍ତ୍ତମାନ ଚାଲିକି ୱାକର ସପୋର୍ଟରେ ଯାଇପାରିବେ। ଜଣେ ଓଲ୍ଡ ଏଜ୍ ଲୋକ ମୋର ଦ୍ୟାନ୍ 80, 85ରେ ଯଦି ବହୁତ ମସଲ୍ସ ୱିକ୍ ଅଛି, ଆମେ ତାଙ୍କୁ ସେଠି ଆଭଏଡ୍ କରିବା ନାଇଁ, କିଛି ଦିନ ପରେ ଆମେ ଟ୍ରାଏ କରିବା। ସୋ ପ୍ରତି ପେସେଣ୍ଟର ସିଚୁଏସନ୍ ଦେଖିକି ଆମେ ତାର ପ୍ଲାନ୍ ଆଉଟ୍ କରୁ, ଆସେସମେଣ୍ଟ କରିକି ଏଇ ପେସେଣ୍ଟକୁ ଆମେ ଏତିକି ଦିନରେ ବେଡ୍ ଉଠେଇବା, ଏତିକି ଦିନରେ ତାକୁ ଚଲେଇବା। ତ ଏଇଟା କ'ଣ ଡିସିସନ୍? ଏ ଏକ୍ସଲେଣ୍ଟ ଯେଉଁମାନେ ଫିଜିଓଥେରାପି ଯେଉଁମାନେ କି ଏଇ ଲାଇନରେ ଅଛନ୍ତି ଆଉ ମେନଲି ଏଇ ଜଏଣ୍ଟ ରିପ୍ଲେସମେଣ୍ଟ ଦେଖିକି ତାଙ୍କର ଏକ୍ସପିରିଏନ୍ସ ହେଲାଣି, ସେଇମାନେ ହିଁ ଡିସିସନ୍ ନେବେ ଯେ ପେସେଣ୍ଟ କେବେ ଚାଲିପାରିବ, କେତେ ଦିନରେ ଜଣେ ୱାକର ଛାଡ଼ିବ ଜଣେ ପେସେଣ୍ଟ। ତ ମେନଲି ଆମେ କହୁ 6 ୱିକ୍ସ, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜ ପ୍ରୋଟୋକଲ ହେଲା 6 ସପ୍ତାହ ପର୍ଯ୍ୟନ୍ତ ଆପଣ ୱାକର ଆଉ ନି ବ୍ରେସ୍ ପିନ୍ଧିବେ। ବଟ୍ ସେଇଥିରେ ଟିକେ ଆମେ ଡେଭିଏଟ୍ କରୁ, ଜଣେ ପେସେଣ୍ଟର ବହୁତ ବଢ଼ିଆ ଷ୍ଟ୍ରେଙ୍ଗଥ ଅଛି, 1 ମନ୍ଥ 4 ୱିକ୍ସ ପରେ ବି ଆମେ ତାଙ୍କୁ ଛାଡ଼ିପାରୁ, but 6 week is a safest period. ଆପଣ କେବଳ ଚାଲିଲା ବେଳେ ୱାକର ଆଉ ନି ବ୍ରେସ୍ ପିନ୍ଧିବେ, ତା ଭିତରେ ଆପଣ ବେଡ୍ରେ ଥିଲାବେଳେ ବ୍ରେସ୍ ଖୋଲି ୱାକର ଖୋଲି ୱାକର ଛାଡ଼ି ଆପଣ ଏକ୍ସରସାଇଜ ଷ୍ଟ୍ରେଙ୍ଗଥ ଷ୍ଟାର୍ଟ କରିଥିବେ। ତ ଯେତେବେଳେ 1.5 ମାସ ହେଇଯାଏ, 6 ୱିକ୍ସ କମ୍ପ୍ଲିଟ୍ ହେଇଯାଏ, ଆପଣ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ଷ୍ଟେୟାର କ୍ଲାଇମ୍ବିଂ କରିପାରିବେ, ଆପଣ ଡେଲି ଆକ୍ଟିଭିଟି। କାହିଁକି ଜଣେ ନି ରିପ୍ଲେସମେଣ୍ଟ ପାଇଁ ଯିବ? ସୋସିଆଲ ଆକ୍ଟିଭିଟି କମିଯାଏ, ଯେମିତିକି ଆପଣ ଗୋଟେ ଫଙ୍କସନ୍ ହେଲା ଯାଇପାରିବେନି ଡ୍ୟୁ ଟୁ ପେନ୍, ଟେମ୍ପଲ ମନ୍ଦିରକୁ ଯାଇପାରିବେନି ଡ୍ୟୁ ଟୁ ପେନ୍, ବହୁତ ପେନ୍ ହେଉଛି ମୁଁ ସିଡ଼ି ଚଢ଼ି ପାରିବିନି। ଜଣେ ରିପ୍ଲେସମେଣ୍ଟ ପରେ ସବୁ ଜାଗାକୁ ଯାଇପାରିବ, କିନ୍ତୁ ଏଇ ଫାଷ୍ଟ 1ରୁ 2 ମନ୍ଥସ୍ ଟିକେ ଜଗି ରଖିକି ଏକ୍ସରସାଇଜ କରିକି ଗେଟ୍ ପ୍ୟାଟର୍ନ ପରଫେକ୍ଟ କରିକି କଲା ପରେ ଆପଣ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ନମସ୍କାର ସାର୍।
ହଁ ନମସ୍କାର
ସାର୍। ମୋର ଗୋଟେ ଅପରେସନ ହେଇଥିଲା, ଆଣ୍ଠୁଟା ଟିକେ ଲିଗାମେଣ୍ଟ ହେଇଥିଲା, ଅପରେସନ ହେଇଥିଲା। ଆରେ ବର୍ଷେ ବର୍ଷେ ହେଇଗଲାଣି, ସେ ଆଣ୍ଠୁଟା ଟିକେ ଫୁଲା ରହୁଛି, ତାପରେ ଚାଲିଲା ବେଳକୁ ସେ ଡାହାଣ ପଟ ଟିକେ କାଟ ଯୋଉ ଅପରେସନ ଜାଗାଟା ସେ ମାନେ ଟିକେ କାଟ କାଟ ହେଉଛି। ଆଉ ସବୁବେଳେ ନୁହଁ, ବେଳେ ବେଳେ ଏଇଟା ଟିକେ ଯେମିତି ସାଉଣ୍ଡ ପୁରା ଜାଣି ହେଇଯାଉଛି, ଖଟ ଖଟ ହେଉଛି ବୋଲି। ଆଉ ସେ ଫୁଲାଟା ଆଣ୍ଠୁଟା ଏବେ ପର୍ଯ୍ୟନ୍ତ ରହିଛି ଟିକେ।
ଏବେ ଆପଣ ଯୋଉ କହିଲେ କି ମୋର ବର୍ଷେ ହେଲାଣି, ୱାନ୍ ଇୟର କମ୍ପ୍ଲିଟ୍ ହେଲାଣି ନି ରିପ୍ଲେସମେଣ୍ଟ, କିନ୍ତୁ ଏବେ ବି ସ୍ୱେଲିଂ ରହୁଛି, ପେନ୍ ରହୁଛି। ଏଇଭଳିଆ ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି 6 ମାସ ପରେ।
Common problem, sir.
Common problem. ସେଇ ପେସେଣ୍ଟକୁ ଆମେ ପଚାରୁ, ଆପଣ ୱାକର କେବେ ଛାଡ଼ିଲେ? ସେ ପେସେଣ୍ଟ କହିଥିବ, ମତେ ଡକ୍ଟର କହିଲେ ୱାକର 2 ଦିନରେ ଛାଡ଼ି ଦିଅନ୍ତୁ କି ଦରକାର ନାହିଁ ୱାକର, ଦରକାର ନାହିଁ ନି ବ୍ରେସ୍, ଆଜି ଅପରେସନ ହେଲା, କାଲି ସିଡ଼ି ଚଢନ୍ତୁ। ଏଇଟା ଗୋଟେ ମେଜର ଡିଫେକ୍ଟ। ଯୋଉ ପେସେଣ୍ଟ ମାନେ ଦେଢ଼ ମାସ, 6 ୱିକ୍ସ ପର୍ଯ୍ୟନ୍ତ ୱାକର ଛାଡ଼ି ନଥିବେ, ଲଙ୍ଗ ନି ବ୍ରେସ୍ ପିନ୍ଧିଥିବେ, ତାଙ୍କ ମସଲ ଷ୍ଟ୍ରେଙ୍ଗଥ, 2 କିଲୋ ଓଜନ ଉଠେଇଥିବେ, ଥେରାବ୍ୟାଣ୍ଡ ଦ୍ୱାରା ଷ୍ଟ୍ରେଙ୍ଗଥ କରିଥିବେ, ତାଙ୍କର ଏଇ ପ୍ରୋବ୍ଲେମ ଆସିବ ନାହିଁ, କେବେ ହେଲେ ଆସିବ ନାହିଁ। ଆଉ ଯୋଉ ପେସେଣ୍ଟ ଆର୍ଲି ଛାଡ଼ି ଦେଇଥିବେ, ଆପଣ ଆଜି ବି ଚାଲିପାରିବେ, ନି ରିପ୍ଲେସମେଣ୍ଟର 10 ଡେଜ୍ ପରେ ୱାକର ଛାଡ଼ିକି ଚାଲିପାରିବେ, ଷ୍ଟେୟାର କ୍ଲାଇମ୍ବିଂ କରିପାରିବେ। କିନ୍ତୁ ସେଇଟା ଏମିତି ୱାନ୍ ଇୟର, 2 ଇୟର ପରେ ଏଗେନ୍ କ'ଣ ଥାଏ, ଯେତେବେଳେ ନି ରିପ୍ଲେସମେଣ୍ଟ ହୁଏ, ଗୋଟେ ସଫ୍ଟ ଟିସ୍ୟୁ ବାଲାନ୍ସିଂ କରାଯାଏ। କିଛି କାର୍ଟିଲେଜ ଥାଏ ତା ଭିତରେ, କେବଳ ବୋନ୍ ନଥାଏ। Superficial muscle, deep muscle, soft tissue, cartilage, ଏଇ ସବୁ ଗୁଡ଼ାକୁ ହିଲ୍ ହେବା ପାଇଁ ଗୋଟେ 6 ମାସ ଭଳିଆ ସମୟ ଲାଗେ। ତ ଯଦି ଆମେ ଆର୍ଲି ଇମିଡିଏଟଲି ଆକ୍ଟିଭିଟି ଷ୍ଟାର୍ଟ କରିଦେବା କି ବହୁତ ଗୁଡ଼େ ମୁଭମେଣ୍ଟ କରିଦେବା, ତାହେଲେ ସେଠି ପେନ୍ ଆସେ। ସେଇଥିପାଇଁ ସବୁ ପେସେଣ୍ଟକୁ, ନି ରିପ୍ଲେସମେଣ୍ଟ ପେସେଣ୍ଟକୁ ଆମେ ଏଇ ପ୍ରୋଗ୍ରାମ ଦ୍ୱାରା, ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା କହୁଛୁ କି ଆପଣ ଆପଣଙ୍କ ଡକ୍ଟର ଆଉ ଯିଏ ଫିଜିଓଥେରାପିଷ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗେ ଟଚ୍ରେ ରୁହନ୍ତୁ। ଆପଣଙ୍କ ନିଜ ମସଲ୍ସର ଷ୍ଟ୍ରେଙ୍ଗଥ କେତେ, କେତେ ନି ବେଣ୍ଡ ହେଉଛି, ଏଗୁଡ଼ା ମାନେ ଟଚ୍ରେ ରହିଲେ ଜାଣିପାରିବେ। ନି ଷ୍ଟିଫ୍ ହେଇଯାଉଛି, ଗୋଟେ ସିପିଏମ୍ ମେସିନ୍ ଥାଏ, continuous passive movement of knee joint. କିଛି ପେସେଣ୍ଟ ମାନଙ୍କର ଷ୍ଟିଫ୍ ହେଇଯାଏ ନି, ଯେତେ ଏକ୍ସରସାଇଜ କଲେ ଯାହାହେଲେ ବି ଷ୍ଟିଫ୍। ସେଠି ଆମେ ସିପିଏମ୍ ମେସିନ୍ ୟୁଜ୍ କରୁ, ମାନେ ନିଟାକୁ ଧୀରେ ଧୀରେ ଫ୍ଲେକ୍ସ କରିବା, ଧୀରେ ଧୀରେ ଏକ୍ସଟେନସନ୍ସ କରିବା। ଜଣେ ଜଣଙ୍କର ମସଲ ଆଟ୍ରୋପି ହେଇଯାଇଥାଏ, ସେଠି ଆମେ ଫାରାଡିକ୍ ଷ୍ଟିମୁଲେସନ୍ସ ୟୁଜ୍ କରୁ, କ୍ୱାଡ୍ରିସେପ୍ସ ମସଲ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ। ସେଟା ବହୁତ ରେୟାରେଷ୍ଟ, 100ଟା ପେସେଣ୍ଟରେ ଆମେ ଗୋଟେ କିମ୍ବା ଦିଟା କେସ୍ରେ ୟୁଜ୍ କରିବାକୁ ପଡ଼େ machines, stimulations machine or CPM machine, but 99 percentage of କେସ୍ରେ ସେଟା ଦରକାର ହୁଏନି। କିନ୍ତୁ ସେଇ ଯୋଉ ଗୋଟେ ଦିଟା କେସ୍ରେ ଦରକାର ହୁଏ, ସେଟା ଷ୍ଟିଫ୍ ହେଇଯାଏ ସେ ପେସେଣ୍ଟ। ଆଉ ଜଣେ ଜଣେ ପେସେଣ୍ଟ ପେନ୍ ଟଲରାଣ୍ଟ କାପାସିଟି ବହୁତ କମ୍ ଥାଏ, ଟିକେ ବି ପେନ୍ ସହିପାରିବେନି। ମାନେ 1% ପେନ୍ ହେଲେ କହିବେ, ମୋ ଗୋଡ଼ ଟଚ୍ କର ନା, ମୋର ପେନ୍ ହେଉଛି, ପେନ୍ କମୁ, ମୁଁ ଏକ୍ସରସାଇଜ ଷ୍ଟାର୍ଟ କରିବି। ଆଉ ସେଇମାନଙ୍କର ହିଁ ଷ୍ଟିଫନେସ୍ ହେଇଯାଏ। ୱାନ୍ସ ଷ୍ଟିଫନେସ୍ ହେଲେ ଆଉ ତାକୁ ଷ୍ଟିଫନେସ୍କୁ କମେଇ ନି ରେଞ୍ଜ ଆଣିବା ବହୁତ ଡିଫିକଲ୍ଟ। ସେଇଥିପାଇଁ first 15 days, day of ଅପରେସନରୁ 15 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ଗ୍ରେଡେଡ୍ ଏକ୍ସରସାଇଜ କଲେ ଆପଣଙ୍କ ନି ଜଏଣ୍ଟ 90 ଡିଗ୍ରୀ ବେଣ୍ଡ ହେଇଗଲା, ଷ୍ଟ୍ରେଙ୍ଗଥ ଆସିଗଲା, ଆପଣ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ। ଫିର୍ ବି ଆପଣଙ୍କର ଯେତେ ବି ଷ୍ଟ୍ରେଙ୍ଗଥ ଥାଉ, ଆମେ ମାସେରୁ ଦେଢ଼ ମାସ, minimum one month or 6 weeks ପର୍ଯ୍ୟନ୍ତ ଯଦି ଆପଣ ୱାକର ଆଉ ବ୍ରେସ୍ ପିନ୍ଧିଥିବେ, ଏଇ ପ୍ରୋବ୍ଲେମ ଗୁଡ଼ା ଆସିବନି। ବର୍ଷେ ପରେ ଫୁଲିବା, ସ୍ୱେଲିଂ ହେବା, ଇନଫ୍ଲାମେସନ୍, ଆଉ ଗୋଟେ ଠକ୍ ଠକ୍ ସାଉଣ୍ଡ ହୁଏ ଭିତରେ, ଗୋଟେ ଖଡ଼ ଖଡ଼ ସାଉଣ୍ଡ ହେଉଛି, ସେଟା କିଛି ଠକ୍ ଠକ୍ ସାଉଣ୍ଡ ନାହିଁ। ଯଦି ଆପଣଙ୍କର ଷ୍ଟ୍ରେଙ୍ଗଥ କମ୍ ଥିବ, ଦିଟା ଇମ୍ପ୍ଲାଣ୍ଟ ଲାଗିଥାଏ, ଗୋଟେ ଫିମରରେ, ଗୋଟେ ଟିବିଆରେ, ଆଉ ମଝିରେ ଗୋଟେ ପଲିଇଥିଲିନ୍ର ଗୋଟେ ମ୍ୟାଟେରିଆଲ ଥାଏ। ଆଉ ଯୋଉ ପାଟେଲା ଥାଏ, ତା ତଳେ ବି ଗୋଟେ ଇମ୍ପ୍ଲାଣ୍ଟ ଲାଗିଥାଏ। ତା ଭିତରେ କାଳେ ମାଡ଼ ହେଉଛି, ଖସିଯିବ, ଲୋକଙ୍କ ମନରେ ଧାରଣା ଥାଏ, ସେଇଟା ନୁହଁ, ନଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ପାଖରେ ବର୍ତ୍ତମାନ କିଛି ପେସେଣ୍ଟ ଆସି ପହଞ୍ଚୁଛନ୍ତି, ନି ରିପ୍ଲେସମେଣ୍ଟ ପରେ ବାଥରୁମରେ ପଡ଼ି ଫ୍ରାକ୍ଚର ହେଇଯାଉଛି। ସେଇଟା ଗୋଟେ ମେଜର ଜିନିଷ। ଆପଣ ଯଦି ପଡ଼ିଯିବେ, ତାହେଲେ ଫ୍ରାକ୍ଚର ହେଇଯାଏ ଚାନ୍ସେସ୍। ଫ୍ରାକ୍ଚର ହେଇଗଲେ ଏଗେନ୍ ପୁଣି
ସାର୍, କେତେ ପରସେଣ୍ଟ ଚାନ୍ସେସ୍ ଥାଏ ପଡ଼ିଗଲେ ଏଇଟା ଫ୍ରାକ୍ଚର ହବାର?
5% ଚାନ୍ସେସ୍ ଥାଏ, ପଡ଼ିଗଲେ ଫ୍ରାକ୍ଚର ହେଇଯିବ। ଫ୍ରାକ୍ଚର ହେଇଗଲେ କ'ଣ ହବ? ଇମ୍ପ୍ଲାଣ୍ଟ ଲାଗିଥିବ, କିନ୍ତୁ ହାଡ଼ର ଜଙ୍ଘର ଉପର ହାଡ଼ ଭାଙ୍ଗିଗଲା। ଏଗେନ୍ ସେଠି କ'ଣ କରିବାକୁ ପଡ଼େ? ଗୋଟେ ଲମ୍ବା ରଡ୍ ଦେବାକୁ ପଡ଼େ, ପୁଣି ସେ ଇମ୍ପ୍ଲାଣ୍ଟ କାଢ଼ିବାକୁ ପଡ଼େ। ତ ଟୁ ପ୍ରିଭେଣ୍ଟ ଫଲ୍ ଆପଣ କ'ଣ କ'ଣ ପ୍ରିକସନ୍ ନେବେ? ରାତିରେ ଶୋଇଲା ସମୟରେ ଇମିଡିଏଟ୍ ଉଠିକି ବାଥରୁମ୍ ଯିବେ ନାହିଁ, 2 ମିନିଟ୍ ବସିବେ ତାପରେ, କିମ୍ବା ଗୋଟେ ୱାକର ଧରିଥିବେ, ଲାଇଟ୍ ସଫିସିଏଣ୍ଟ ରହିବ। ବାଥରୁମରେ ଯୋଉଠି ପାଣି ପଡ଼ିଥିବ, ସେଟାକୁ କ୍ଲିନ୍ କରିକି ସେଠି ଯିବେ, ନହେଲେ ପାଦ ଖସିଯିବାର ଚାନ୍ସେସ୍ ଥାଏ। ସିଡ଼ି ଚଢ଼ିଲା ବେଳେ ଦେଖିକି ଚଢ଼ିବେ, କାହିଁକି ନି ରିପ୍ଲେସମେଣ୍ଟ ପରେ ଏଗେନ୍ ଫ୍ରାକ୍ଚର, ଏଇଟା ଦିଟା ବହୁତ କମ୍ପ୍ଲିକେଟେଡ୍ କେସ୍, ବହୁତ ପେନଫୁଲ୍। ଏଗେନ୍ ନି ରିପ୍ଲେସମେଣ୍ଟର ସେଇ ମ୍ୟାଟେରିଆଲକୁ ବାହାର କରି ପୁଣି ଲମ୍ବା ରଡ୍ ଦେଇକି ପୁଣି ସର୍ଜରୀ କରିବାକୁ ପଡ଼େ। ଟୁ ପ୍ରିଭେଣ୍ଟ ଫଲ୍, ନ ପଡ଼ିବା ପାଇଁ ଆପଣ ଟିକେ ପ୍ରିକସନ୍ ନେଲେ ଯେମିତି ୟା ପରେ ନ ପଡ଼ିଯାଏ। ସେଇଥିପାଇଁ ଆମେ କହୁ ୱାକର is best. ଆପଣଙ୍କୁ କିଛି ଦିନ ପର୍ଯ୍ୟନ୍ତ ୱାକର ୟୁଜ୍ କଲେ ପ୍ରିଭେନ୍ସନ୍ ଅଫ୍ ଫଲ୍ ହେଇପାରିବ।
ଓକେ, ନିହାତି, ଯେତେବେଳେ ନି ରିପ୍ଲେସମେଣ୍ଟ କରୁଛନ୍ତି ସାର୍, ଯେମିତି ଅନେକ ଗୁଡ଼ିଏ ଦିଗ କହୁଥିଲେ, ତାକୁ ଜଗି ରଖି ଚଳିବା ଦରକାର ଅଛି। ଯେମିତି ପଡ଼ିବା କଥା କହୁଥିଲେ, ଚାନ୍ସେସ୍ ଅଧିକ ଥାଏ, ଯଦି ପଡ଼ିଯିବେ ତାପରେ ହୁଏତ ଆପଣଙ୍କୁ ଅନେକ ଗୁଡ଼ିଏ ଅସୁବିଧା ହୋଇପାରେ ଯେତେବେଳେ ନି ରିପ୍ଲେସମେଣ୍ଟ କରୁଛନ୍ତି। ତାପରେ ସାର୍ ଯେମିତିକି ସଜେସନ୍ ଦେଉଥିଲେ, ଅନେକ ଗୁଡ଼ିଏ ପରାମର୍ଶ ଦେଉଥିଲେ, ତାକୁ ମାନି ଚଳିବା ଆବଶ୍ୟକତା ରହୁଛି। ଯେମିତିକି ସାର୍ ଫିଜିଓଥେରାପି କଥା କହୁଥିଲେ, ତା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ କଥା କହୁଥିଲେ, ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖାଯାଏ, ଆଣ୍ଠୁରେ ଯନ୍ତ୍ରଣା ହେଉଛି, ସେଥିପାଇଁ ଲୋକମାନେ ଏଇଟା ମନା କରନ୍ତି କି ନାଇଁ, ଫିଜିଓଥେରାପି ନେବା ଟିକେ କଷ୍ଟକର ବୋଲି। କିନ୍ତୁ ପୁଣି କେମିତି ସାର୍ ତାଙ୍କୁ କ'ଣ କରିକି, ଯେହେତୁ ନି ରିପ୍ଲେସମେଣ୍ଟ ଫିଜିଓଥେରାପି ଟିକେ ଜରୁରତ ଥାଏ, କେମିତି କ'ଣ କରିକି ସେମାନଙ୍କୁ କନଭିନ୍ସ କରାଯାଏ ଏଇ କଷ୍ଟଠୁ ମୁକ୍ତି ପାଇଁ? ଆଉ କିଛି ସହଜ ଉପାୟ ଥାଏ କି?
ହଁ, ଯେଉଁମାନେ ଚାହାନ୍ତି କି ଫିଜିଓଥେରାପିଟା ବହୁତ କଷ୍ଟ, ବହୁତ ପେନଫୁଲ, ଅପରେସନ ଯେତିକି ହେଲା ଆମକୁ ଆନାସ୍ଥେସିଆ ଦେଇଦେଲେ ସେଠି କିଛି ଜଣା ପଡ଼ିଲାନି ପେନ୍, ତାପରେ ଫିଜିଓଥେରାପିର କଷ୍ଟ ବହୁତ, ସେଇ ପେସେଣ୍ଟ ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଗ୍ରେଡ୍ 1 ମାନେ ଡେ ୱାଇଜ୍ ଯଦି ଆପଣ କରିବେ ଏକ୍ସରସାଇଜ, ଜମା ବି ପେନ୍ ହବନି। ଡେ 1ରେ ଆପଣ 5 ଡିଗ୍ରୀ କରନ୍ତୁ, 5 ଟାଇମ୍ସ କରନ୍ତୁ। ଡେ 2ରେ ଟିକେ ଟିକେ କରନ୍ତୁ।
ମାନେ ଟିକେ ଟିକେ କଷ୍ଟଟାକୁ ଆମେ ନେଇଯିବା,
ଏଭ୍ରି ଡେ 1 ଡିଗ୍ରୀ 1 ଡିଗ୍ରୀ ଯଦି ମୁଭମେଣ୍ଟ ହବ, ଆପଣ 15 ଦିନ ଲାଗୁ ଟିକେ ମାସେ ଲାଗୁ, ବଟ୍ ଏଭ୍ରି ଡେ ଆପଣ ସ୍ଲୋଲି ସ୍ଲୋଲି କଲେ ପେନ୍ କମିବ। କିନ୍ତୁ ଟୋଟାଲି ବନ୍ଦ କରିଦେବେ ଯଦି, ତାହେଲେ ନି ଜଏଣ୍ଟଟା ଷ୍ଟିଫନେସ୍ ହେଇଯିବ। ତେଣୁ ଟୋଟାଲି ଆଭଏଡ କରନ୍ତୁ ଯେ ଟୋଟାଲି ବନ୍ଦ କରିବେନି। ଏଭ୍ରି ଡେ ନିଜେ ନିଜେ କିଛି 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 ଏକ୍ସରସାଇଜ ଯଦି କରିବେ, ତାହେଲେ ଷ୍ଟିଫନେସ୍ କମିଯିବ।
ଓକେ, ପାଖାପାଖି ସାର୍ କେତେ ଦିନ ଫିଜିଓଥେରାପି ନେବାକୁ ପଡ଼େ?
ୱାନ୍ ମନ୍ଥ ମିନିମମ୍। ଗୋଟେ ପେସେଣ୍ଟଙ୍କର ନି ରିପ୍ଲେସମେଣ୍ଟ ପରେ ୱାନ୍ ମନ୍ଥ ଫିଜିଓଥେରାପି ବହୁତ ଦରକାର। ହସ୍ପିଟାଲରେ ଯେତେ ଦିନ ରହିବେ 5 ଡେଜ୍, ସେଠି ମାନେ ସ୍ଲୋଲି ଆମେ ଫିଜିଓଥେରାପି କରେଇଥାଉ ଧୀରେ ଧୀରେ। ତାପରେ ନିଜେ ନିଜେ କିଛି ପେସେଣ୍ଟକୁ ଶିଖେଇଥାଉ। କିଛି ପେସେଣ୍ଟ ଆସିଥାନ୍ତି ଆମ ପାଖକୁ ଫିଜିଓଥେରାପି କରିବା ପାଇଁ, ଅଲ୍ଟରନେଟ୍ ଡେରେ କିଏ 2 ଦିନ ଛାଡ଼ି ଛାଡ଼ି। ଜଣେ ଫିଜିଓଥେରାପିଷ୍ଟଙ୍କ ଟଚ୍ରେ ଆପଣଙ୍କୁ ରହିବାକୁ ପଡ଼ିବ, ଯଦ୍ୱାରା କି ଆପଣ ନି ଜଏଣ୍ଟ କେତେ ବେଣ୍ଡ ହେଉଛି, ମସଲ ଷ୍ଟ୍ରେଙ୍ଗଥ କେତେ, ଏଇଟା ଗୋଟେ ଆପଣ ଜାଣିପାରୁଥିବେ।
ଆଚ୍ଛା, ଯଦି ସାର୍ ନ ଜାଣିପାରେ, ଯେମିତି ଆପଣ କହିଲେ ଗୋଟେ ଟଚ୍ରେ ଟିକେ ରହିବା ଦରକାର ଯେଉଁମାନେ ଜାଣିଛନ୍ତି, ଯେତେବେଳେ କିଛି କାରଣବଶତଃ ସେମାନେ ନ ଜାଣିପାରି ଯଦି କିଛି ଭୁଲଭାଲ ଏକ୍ସରସାଇଜ କରୁଛନ୍ତି ବା କିଛି ଫିଜିଓ ନେଉଛନ୍ତି, କିଛି ପ୍ରୋବ୍ଲେମ୍ ଆରାଇଜ୍ ହୁଏ କି ସାର୍?
ହଁ, ସେ ଡିସଲୋକେସନ ହେଇଯାଏ ବେଳେବେଳେ, ପାଟେଲାର ଟେଣ୍ଡନ ଛିଣ୍ଡିଯାଏ ଅଧିକା ଜୋରରେ ମୋଡ଼ିଦେଲେ। ଯଦି ଅନକ୍ୱାଲିଫାଏଡ କ୍ୱାକ୍ସଙ୍କ ପାଖରେ ଆପଣ ପଡ଼ିଗଲେ, ଯେଉଁମାନେ କି they are not qualified physiotherapy, ସେମାନେ ଜାଣିନାହାନ୍ତି, ସେ ଜୋରରେ ମୋଡ଼ିଦେବେ, ତଳକୁ ମୁହଁ କରି ଗୋଡ଼ ମୋଡ଼ିଦେଲେ ସେ କ'ଣ ହୁଏ, ପାଟେଲାର ଟେଣ୍ଡନ ରପ୍ଚର ହେଇଯାଏ। ତେଣୁ ସେଟା କେବେ ଫୋର୍ସଫୁଲି ଜର୍କ ମୁଭମେଣ୍ଟ ଏଗୁଡ଼ା ସବୁ ଆଭଏଡ କରିବେ। ଧୀରେ ଧୀରେ ସ୍ଲୋ ମୁଭମେଣ୍ଟ କରିଲେ ଆପଣଙ୍କର ପେନ୍ ଫ୍ରି ହେବ ଆଉ ଜଏଣ୍ଟ ମୁଭମେଣ୍ଟ ହେଇଯିବ। ଯୋଉଟା ମୁଁ କହୁଥିଲି, ଏବେ ଆଡଭାନ୍ସ ଟେକ୍ନୋଲୋଜି ରୋବୋଟିକ୍ ସର୍ଜରୀରେ ଆପଣ ୱାନ୍ ଡେରେ, 2 ଡେରେ ଆପଣଙ୍କୁ କିଛି ପ୍ରେସର ଦେବାକୁ ପଡ଼ିବନି। ପେସେଣ୍ଟ ଆରାମସେ 80ରୁ 85 ଡିଗ୍ରୀ ନି ବେଣ୍ଡିଂ ହେଇଯାଉଛି, ନୋ ପେନ୍, because ତ ଆକୁରେସି ରୋବୋଟ୍ସ ଯୋଉ ସର୍ଜରୀ କରୁଛି, ରୋବୋଟିକ୍ସ ନି ରିପ୍ଲେସମେଣ୍ଟ ସର୍ଜରୀ ନାଭିଗେସନ ଟେକ୍ନିକରେ ପେସେଣ୍ଟସକୁ ପେନ୍ ତ ହଉନି ଆଉ ତାର ବେଣ୍ଡିଂ ଏତେ ବଢିଆ ହେଇଯାଉଛି, ତାର ହସ୍ପିଟାଲ ଷ୍ଟେ କମ ହଉଛି, ଫିଜିଓଥେରାପି ଯେତିକି ଦିନ କରିବା କଥା ବହୁତ କମି ଯାଉଛି। ସେ ନିଜେ
ମାନେ ରୋବୋଟିକ୍ ସର୍ଜରୀ ଫିଜିଓଥେରାପିର ବି ଡେଟ୍ କମିଯିବ?
ଡେଟ୍ କମିଯିବ, ପେସେଣ୍ଟ ହସ୍ପିଟାଲ ଷ୍ଟେ କମିଯିବ, ଷ୍ଟ୍ରେଙ୍ଗଥ ବହୁତ ବଢିଆ ରହିବ। କାହିଁକି ବହୁତ କମ କଟ୍ ହବ ଆଉ ଯେତିକି ଆକୁରେଟରେ କଟ୍ ହବ। ଜଣେ ଡାକ୍ତର ନିଜେ ଆଖିରେ ଦେଖିକି ଅପରେସନ୍ସ କରିବା, ହାତରେ ଅପରେସନ୍ସ କରିବା ଆଉ ରୋବୋଟ ତାଙ୍କୁ ଗାଇଡ କରିବ। ରୋବୋଟ ଗାଇଡ କରିବ, ଏତିକି ଡିଗ୍ରୀ ଇମ୍ପ୍ଲାଣ୍ଟ ଲଗାନ୍ତୁ, ଏତିକି ଡିଗ୍ରୀ ଏକ୍ସଟେନସନ ହେଇଗଲା, 0 ଡିଗ୍ରୀ ଏକ୍ସଟେନସନ ମାନେ ପୁରା ନି ଷ୍ଟ୍ରେଟ୍ ହେଲା, ନି ବେଣ୍ଡିଂ ଏତିକି ହେଲା। ସେଟା ରୋବୋଟ ଗାଇଡେଡ ଯଦି ଆପଣ ସର୍ଜରୀଟା କରିବେ। ପୋଷ୍ଟ ଅପରେଟିଭ ଆମେ ଗୋଟେ ହସ୍ପିଟାଲରେ 100 ପାଖାପାଖି କେସ୍ ଦେଖିଲୁଣି। ସବୁ ପେସେଣ୍ଟଙ୍କର ଭ୍ୟୁ ନେଲା ପରେ ମାନୁଆଲର ଆଗରୁ କନଭେନସନାଲ ୱେରେ ଯୋଉ ସର୍ଜରୀ ହଉଥିଲା ଆଉ ରୋବୋଟିକ୍ ସର୍ଜରୀ ଭିତରେ ଡିଫରେନ୍ସ ହେଲା, ଏଇଥିରେ ପେସେଣ୍ଟର ଆକୁରେସି, ଡିଫର୍ମିଟି ନାହିଁ, ପେନ୍ ନାହିଁ, ମେନ୍ ହେଲା ନୋ ସ୍ୱେଲିଂ, ନୋ ପେନ୍ ଆଉ ନର୍ମାଲ ଆକ୍ଟିଭିଟି ଜଲ୍ଦି ପେସେଣ୍ଟ ଆରମ୍ଭ କରିଦେଉଛି। ତେଣୁ ଆଡଭାନ୍ସ ଟେକ୍ନୋଲୋଜିକୁ ଆଡପ୍ଟ କରିବା ମୋ ହିସାବରେ ବହୁତ ଭଲ।
ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello.
ହଁ, ହ୍ୟାଲୋ।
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 ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ? ତା ପୂର୍ବରୁ କହି ରଖି ମ୍ୟାଡ଼ାମ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ ରଖନ୍ତୁ, ଆମ ସହିତ ସିଧାସଳଖ କଥା ହୁଅନ୍ତୁ।
ହଁ, ମୁଁ ଡାଇରେକ୍ଟ କଥା, ଟିଭି ଦେଖୁନି।
ଆଜ୍ଞା, କୁହନ୍ତୁ।
ଡାହାଣ ଆଣ୍ଠୁଟା ବିନ୍ଧୁଛି।
ପ୍ରଶ୍ନ। ହୁଁ ହୁଁ
ସେ ଯୋଉ ତାପରେ ସେଟାକୁ କଣ କେମିତି କଣ ଏକ୍ସରସାଇଜ କଣ କରିବି ନା କଣ ମେଡିସିନ କଣ ଖାଇବି? ମେଡିସିନ କିଛି ନେଇନି ଆଜି ପର୍ଯ୍ୟନ୍ତ।
ଯଦି ଡାହାଣ ଆଣ୍ଠୁଟା ଆପଣଙ୍କର ବିନ୍ଧା ହଉଛି ମ୍ୟାଡ଼ାମ, ଆଣ୍ଠୁ ବିନ୍ଧିବାର ବହୁତ ଗୁଡେ କାରଣ ଥାଏ। ପାଟେଲାର ଟେଣ୍ଡିନାଇଟିସ୍ ହେଇଥାଏ, ଗୋଟେ ଆପଣଙ୍କର କୌଣସି ଆର୍ଥ୍ରାଇଟିସ୍ ଷ୍ଟାର୍ଟିଂ ଷ୍ଟେଜ ହେଇଥାଏ, କିମ୍ବା ଆପଣଙ୍କର ନି ଜଏଣ୍ଟରେ କିଛି ଡିଫର୍ମିଟି ହେଇଯାଇଥାଏ। କ'ଣ ଗୋଟେ ପ୍ରୋବ୍ଲେମ ପାଇଁ ନି ଜଏଣ୍ଟ ବିନ୍ଧୁ, ତାର କାରଣଟା ଜାଣିବା ପାଇଁ ଆପଣଙ୍କୁ କିଛିଟା ବ୍ଲଡ ଟେଷ୍ଟ, ଯେମିତିକି ESR, CRP, CBC, କିଛି ବ୍ଲଡ ଟେଷ୍ଟ, ଗୋଟେ ଏକ୍ସରେ ଯଦି ଆଣ୍ଠୁର କରିବେ, ଆମେ ଜାଣିପାରିବା ଯେ ଆଣ୍ଠୁ ଭିତରେ କିଛି ଡିଫେକ୍ଟ ଅଛି ନା କିଛି ନର୍ମାଲ ଅଛି। ଯଦି ନର୍ମାଲ ଅଛି, ଖାଲି ଟିକେ ପେନ୍ ହେଉଛି, ଆପଣ ଗୋଟେ ମାଇଲ୍ଡ ପେନ୍ କିଲର ଟିକେ, କ୍ୟାଲସିୟମ ଭିଟାମିନ୍ ଟିକେ ଆଉ ଟିକେ ଏକ୍ସରସାଇଜ, ଯେମିତିକି ନି ପ୍ରେସ୍ ଡାଉନ୍ କହିଥିଲି, ହିଲ୍ ପ୍ରେସ୍ ଡାଉନ୍, ଟିକେ ଗୋଡ଼କୁ ଉପରକୁ ଉଠେଇକି 30 ଡିଗ୍ରୀ ଅପ୍ କରି ରଖିବା, ଟିକେ ଏକ୍ସରସାଇଜ, ଟିକେ ଆଇସ୍ ପ୍ୟାକ୍ ଦେଲେ କମିଯିବ। କିନ୍ତୁ ପେନ୍ଟା କାହିଁକି ହେଉଛି ଜାଣିବା ପାଇଁ କିଛି ରକ୍ତ ପରୀକ୍ଷା, ଗୋଟେ ଏକ୍ସରେ କଲେ ଆମେ ଜାଣିପାରିବା ନି ଜଏଣ୍ଟରେ କିଛି ଡିଫର୍ମିଟି ଅଛି ନା ନର୍ମାଲ। ଏମିତି ନାହିଁ ସବୁ ପେସେଣ୍ଟଙ୍କର ନିରେ ପେନ୍ ହେଲେ ସେଟାରେ ନି ରିପ୍ଲେସମେଣ୍ଟ ଦରକାର। ଆମ ପାଖକୁ 100 ଜଣ ପେସେଣ୍ଟ ଆସିଲେ 90% ପେସେଣ୍ଟକୁ ଆମେ ମନା କରୁଛୁ ଆଉ conservative management, exercise, medicines and knee brace, stick ଏଇଗୁଡ଼ା ୟୁଜ୍ କରିକି ପେସେଣ୍ଟକୁ କହୁଛୁ। 10% କେସେସ୍ ଯୋଉଠିକି ଗ୍ରେଡ୍ 3 ଓଷ୍ଟିଓଆର୍ଥ୍ରାଇଟିସ୍ ହେଇଯାଇଥାଏ, ସେଇଠି ଆମେ ପେସେଣ୍ଟକୁ ଆଡଭାଇଜ କରିବା, ନାଇଁ ଆପଣଙ୍କର ଏଇଟା ଫିଜିଓଥେରାପି ଏକ୍ସରସାଇଜ ଦ୍ୱାରା ହେଇପାରିବ ନାହିଁ, ନାଇଁ ଆପଣ ସର୍ଜରୀ ପାଇଁ ଯାଆନ୍ତୁ।
ଓକେ, ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଯେମିତିକି ରୋବୋଟିକ୍ ସର୍ଜରୀ କଥା ଆପଣ କହୁଥିଲେ, ରୋବୋଟିକ୍ ସର୍ଜରୀ ସାର୍ ବର୍ତ୍ତମାନ ଓଡ଼ିଶାରେ ଆଭେଲେବୁଲ୍?
ହଁ, ଆମରି ହସ୍ପିଟାଲରେ ଆମର robotic knee replacement surgery already 100 ଉପରେ ଆମେ ସାରି ସାରିଲୁଣି। ଏଇଟା ଟିକେ ମାନେ କଷ୍ଟ ଫ୍ୟାକ୍ଟର, ବଜେଟ୍ ଟିକେ ଅଧିକା।
ବଜେଟ୍ କେମିତି?
ଯେମିତି ଲୋକମାନଙ୍କ ମନରେ ଧାରଣା ଥାଏ ଯେ ନି ରିପ୍ଲେସମେଣ୍ଟ ସର୍ଜରୀ କେତେ କଷ୍ଟ ଖର୍ଚ୍ଚ ହୁଏ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ରୂପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯଦି ଆପଣଙ୍କର ଅଛି, ନି ରିପ୍ଲେସମେଣ୍ଟ ଫ୍ରିରେ ହେଇପାରିବ। କିନ୍ତୁ ଯଦି ଗୋଟେ ଡିଫର୍ମିଟି ଅଛି, ଗୋଡ଼ଟା ବଙ୍କା ଅଛି 9 10 ଡିଗ୍ରୀ, 15 ଡିଗ୍ରୀ, ସେଥିରେ କିଛି ଲମ୍ବା ରଡ୍ ଲାଗେ, କିଛି ଏକ୍ସଟେନସନ ରଡ୍ ଲାଗେ, ସେଠି କିଛି ଅଧିକା ପଇସା ଦେବାକୁ ପଡ଼େ। ଆଉ ଯଦି ଗୋଟେ ନର୍ମାଲ ନି ରିପ୍ଲେସମେଣ୍ଟ କରିବେ କନଭେନସନାଲ ୱେରେ, 2ରୁ 2.5 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଯଦି ରୋବୋଟିକ୍ସ କରିବେ, ନର୍ମାଲ ନି ରିପ୍ଲେସମେଣ୍ଟ ଟୁ 50,000 ପାଖାପାଖି ଏକ୍ସଟ୍ରା ପଡ଼େ। କଷ୍ଟ ଫ୍ୟାକ୍ଟର ଗୋଟେ, କିନ୍ତୁ କଷ୍ଟ ଯେଉଁ 50,000 ଏକ୍ସଟ୍ରା ଆପଣ ଦେବେ, ତାର ବେନିଫିଟ ହେଲା ପେନ୍ ଲେସ୍, ଷ୍ଟିଫନେସ୍ କମ୍, ହସ୍ପିଟାଲ ଷ୍ଟେଇଂ କମ୍, ନର୍ମାଲ ଲାଇଫଷ୍ଟାଇଲ, ଷ୍ଟେୟାର କ୍ଲାଇମ୍ବିଂ ବହୁତ ଶୀଘ୍ର ଆପଣ ମାନେ ଷ୍ଟାର୍ଟ କରିପାରିବେ। ତେଣୁ ରୋବୋଟିକ୍ସରେ ଟିକେ କଷ୍ଟ ଫ୍ୟାକ୍ଟର ନର୍ମାଲ ଠାରୁ ଅଧିକା, 2.5ରୁ 3 ଲାକ୍ସ ପାଖାପାଖି ସିଙ୍ଗଲ ନିରେ ଆପଣଙ୍କର ହେଇଯାଉଛି, କିନ୍ତୁ ବହୁତ ବଢିଆ ରେଜଲ୍ଟ, ବହୁତ ଭଲ ରୋବୋଟିକ୍ସ ନି ରିପ୍ଲେସମେଣ୍ଟ।
ଆଚ୍ଛା, ଯେମିତି କହୁଥିଲେ କି ସାର୍, ରୋବୋଟିକ୍ ନି ରିପ୍ଲେସମେଣ୍ଟରେ କେତେ ଦିନ ପୁରା ଷ୍ଟେ କରିବାକୁ, ଯେମିତି କହୁଥିଲେ କେତେ ଦିନ ପ୍ରାୟ ଷ୍ଟେ କରିବାକୁ?
ସିଙ୍ଗଲ ନି, ଗୋଟେ ଯଦି ଗୋଡ଼ ଆପଣଙ୍କର ନି ରିପ୍ଲେସମେଣ୍ଟ ହେଲା, ମ୍ୟାକ୍ସିମମ୍ 3ରୁ 4 days। Double knee, bilateral knee replacement ଆପଣ କଲେ ମ୍ୟାକ୍ସିମମ୍ 5ରୁ 6 ଡେଜ୍ ଭିତରେ ଆପଣ ହସ୍ପିଟାଲରୁ ଡିସଚାର୍ଜ। ହସ୍ପିଟାଲରୁ ଡିସଚାର୍ଜ ହେଲା ଭିତରେ ଆପଣ ୱାକର ଧରି ନର୍ମାଲ ବାଥରୁମ୍ ଯାଇପାରୁଥିବେ, କମୋଡ ୟୁଜ୍ କରିପାରୁଥିବେ, 100ରୁ 200 ମିଟର୍ସ ଚାଲି ପାରୁଥିବେ, ଚେୟାରରେ ବସି ପାରୁଥିବେ, ଗୋଡ଼ ପାଖାପାଖି 75-80 ଡିଗ୍ରୀ ବେଣ୍ଡ ହେଇପାରୁଥିବ, ପେନ୍ କମ୍ ହେଇଥିବ। ତାପରେ ଆପଣ ମ୍ୟାକ୍ସିମମ୍ ବାଇଲାଟେରାଲ ନିରେ 5ରୁ 6 ଡେଜ୍ ଭିତରେ ଆମେ ଡିସଚାର୍ଜ କରିଦେଉଛୁ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ନି ରିପ୍ଲେସମେଣ୍ଟ କରିବା ପରେ ଫିଜିଓଥେରାପି କ'ଣ ଦରକାର ପଡୁଛି। ତା ଛଡ଼ା ସାର୍ ଯେମିତି କହୁଥିଲେ, ରୋବୋଟିକ୍ ସର୍ଜରୀ ଯେଉଁ ଆସୁଛି ତା ମାଧ୍ୟମରେ ମଧ୍ୟ ଅତି ଖୁବ୍ କମ୍ ସମୟରେ ଏବଂ ଯେମିତିକି କୁହାଯାଉଥିଲା କି ସ୍ୱାସ୍ଥ୍ୟ କାର୍ଡ କଥା ମଧ୍ୟ କୁହାଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଯାଇଛି, ସେଥିପାଇଁ ମଧ୍ୟ ମାଗଣା କରାଯାଉଛି, ଅନେକ ଗୁଡ଼ିଏ ଉପାଦେୟ ମିଳୁଛି। କିନ୍ତୁ ତା ପୂର୍ବରୁ କହି ରଖିବୁ, ଯେତେବେଳେ ନି ରିପ୍ଲେସମେଣ୍ଟ କରୁଛନ୍ତି ସାର୍ ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆଲୋଚନା କଲେ, ସେଇ ଦିଗ ପ୍ରତି ନିହାତି ସାର୍ ଗୋଟେ ଜଗି ରଖିକି ପଦକ୍ଷେପ ନେବା ଆବଶ୍ୟକତା ରହିଛି। Thank you so much sir, ଆମ ସହିତ ଦୀର୍ଘ ଏକ ଘଣ୍ଟା ଧରି ସୁନ୍ଦର ଭାବରେ ଆଲୋଚନା କଲେ। ଆଶା କରୁଛୁ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ଅନେକ ଗୁଡ଼ିଏ ଉପାଦେୟ ସେମାନଙ୍କୁ ମିଳୁଥିବ। ତେବେ ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଠି ରଖିବା। ନମସ୍କାର।